ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଆଜି ଶ୍ରୀ ଅରବିନ୍ଦଙ୍କର ସେଇ ଜନ୍ମ ମାସରେ ଆମେ ଆଜି ଏକ ସ୍ୱତନ୍ତ୍ର ଏପିସୋଡ଼ ଆଲୋଚନା କରୁଛନ୍ତି, ପ୍ରଭୁଙ୍କର ପଣ୍ଡିଚେରୀ ପର୍ବ। ତେଣୁ ଏଇ ପଣ୍ଡିଚେରୀ ପର୍ବରୁ ତାର ପୂର୍ବରୁ ଆମେ ଅନ୍ୟ ଏକ ଭିନ୍ନ ଏକ ଗ୍ରୁପରେ ଆମେ ଆଲୋଚନା କରିଥିଲୁ ବାଲ୍ୟ ଏବଂ ବିଲାତ। ଇନ୍ ବିଟୱିନ୍ ବରୋଦା ପର୍ବ ମଧ୍ୟ ଅଛି, ଆମେ ତାଡ଼କୁ ଯାଉନୁ। କିନ୍ତୁ ଯେହେତୁ ଆମେ ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରୁଥିଲେ, ଆଜି ଆମେ ତାର ଯେଉଁ ଦ୍ୱିତୀୟ ପର୍ବକୁ, ଅନ୍ୟ ଏକ ବିଶେଷ ପର୍ବକୁ ଯାଉଛନ୍ତି, ତାହା ହେଉଛି ପଣ୍ଡିଚେରୀ ପର୍ବ। ସିଏ ତ ବିଶାଳ ପର୍ବ, କାରଣ ପଣ୍ଡିଚେରୀକୁ ଯେତେବେଳେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ବଡ଼ ଚମତ୍କାର ବର୍ଣ୍ଣନା। କାହିଁକି ସେ ପଣ୍ଡିଚେରୀ ଆସିଲେ, ଏକୁ ନେଇକରି ସେ ବୁଝାଉଛନ୍ତି ପଣ୍ଡିଚେରୀ ତାଙ୍କ ପାଇଁ କ'ଣ ଥିଲା। ତାକୁ ଆପଣମାନଙ୍କ ସହିତ ଆଗରୁ ଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ତେଣୁ ଆମେ ଅନ୍ତତଃ ଆଜି ଯେଉଁଟା ଦେଖିବା, କନସ୍ପିରେଟୋରୀ ଷ୍ଟୋରି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଏ ପଣ୍ଡିଚେରୀ ତାଙ୍କ ପାଇଁ କ'ଣ। ନିଜେ କହିଛନ୍ତି, ତାଙ୍କର ନିଜ ଲେଖାରେ କହୁଛନ୍ତି, "My place of retreat, my cave of tapasya, not of the ascetic kind, but a brand of my own." ଭାବି ଦେଖନ୍ତୁ, ପଣ୍ଡିଚେରୀକି ସେ ଆସିଲେ, ବହୁତ ପଛରେ ଆସିଲେ। ବିଲାତ ଜୀବନ, ତାପରେ ବରୋଦା, ତାର ପରବର୍ତ୍ତୀ ଅବସ୍ଥାରେ କାଲକାଟା ଭିତରକୁ ଆସିଲେ। ସ୍ୱାଧୀନତା ସଂଗ୍ରାମ, ଚନ୍ଦନନଗର, ଆଲିପୁର ଜେଲ୍, ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଦେଇ ସାରିଲା ପରେ, ଅନ୍ତର୍ବାଣୀ ଶୁଣି ସାରିଲା ପରେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀକି ଆସିଲେ। କିନ୍ତୁ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, ସେଥିରେ ସେ ନିଜେ କହୁଛନ୍ତି, ଏ ପଣ୍ଡିଚେରୀ ହେଉଛି କ'ଣ ମୋ ପାଇଁ? Place of retreat, cave of tapasya, not of the ascetic kind, but the brand of my own. ସେ ନିର୍ଦ୍ଧାରିତ ହେଇକରି ରହିଥିଲା, ସ୍ଥିରୀକୃତ ହୋଇକରି ରହିଥିଲା, ଯେଉଁଠିକୁ ପ୍ରଭୁ ଆସିକରି ପହଞ୍ଚିଲେ। ଅନେକ ଷ୍ଟୋରି, କେମିତି ଆସିଲେ, କ'ଣ କଲେ, କେମିତି ତାଙ୍କର ଚେକଅପ୍ ହେଲା, ଟ୍ରେନ୍ ସରି ଜାହାଜ କେମିତି ଚାଲିଲା, ମୁଁ ସାଡ଼କୁ ଯାଉନାହିଁ। ପଣ୍ଡିଚେରୀର ମଧ୍ୟ ବିଶାଳ ଅଧ୍ୟାୟ ଆପଣମାନଙ୍କୁ ଦେଖୁଛନ୍ତି। କିନ୍ତୁ ମୁଁ ଅନ୍ତତଃ ଆପଣମାନଙ୍କୁ ଆଜି ଆମେ ଯାହା ପଢ଼ିବା, ହୁଏତ ବିଗତ ବର୍ଷରେ କେବେ ଯଦି କେଉଁଠି ଆଲୋଚନାରେ ଶୁଣିଥିବେ, ଷଡ଼ଯନ୍ତ୍ର କାହାଣୀ, ଚକ୍ରାନ୍ତ କାହାଣୀ, ଆମେ ତାରି ଉପରେ ଅନ୍ତତଃ ଶୁଣିବା। ଯାହା ହଉ, ଯେତେବେଳେ ପଣ୍ଡିଚେରୀ ପର୍ବ କଥା ଚିନ୍ତା କରାଯାଉଛି, ମୁଁ ଅଳ୍ପ ସମୟ ଭିତରେ ଆପଣଙ୍କୁ କହୁଛି, ଏପ୍ରିଲ 4, 1910ରେ ଅପରାହ୍ନ 4ଟା ବେଳେ ଡୁପ୍ଲେକ୍ସ, ତାଙ୍କର ଯେଉଁ ଜାହାଜ, ସେ ଆସିକରି ପଣ୍ଡିଚେରୀରେ ପହଞ୍ଚିଲା। ମୁଁ ଭିତରକୁ ଯାଉନାହିଁ, ଯଦି ଭିତରକୁ ଯିବି ସେଇଠି ଆପଣ ରହିଯିବେ। ପଣ୍ଡିଚେରୀ ଆସିକରି ପହଞ୍ଚିଲେ। ଏଇ ଯେଉଁ ପଣ୍ଡିଚେରୀ, ସେ ଆସି ସିଧା ଶଙ୍କର ଚେଟିଙ୍କ ଘରେ ରହିଲେ। ଶଙ୍କର ଚେଟିଙ୍କ ଘର ଆପଣମାନେ ଯାଆନ୍ତି, ଦର୍ଶନ କରନ୍ତି, ତାକୁ ମଧ୍ୟ ଦେଖିବାକୁ ଯାଆନ୍ତି। ବିଭିନ୍ନ ସମୟରେ ଅଲମୋଷ୍ଟ ଅଗଷ୍ଟ 15 ତାରିଖରେ ମଧ୍ୟ କିଛିଟା ସେଲିବ୍ରେସନ୍ ସେଠି ହୁଏ। କିଛି କିଛି ସାଧକ ବା ଆଶ୍ରମାଇଟ୍ ମାନେ ଯାଆନ୍ତି ସେଠି ଦର୍ଶନ କରିବା ପାଇଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଆସିବା ପୂର୍ବରୁ ଏଇ ଯେଉଁ ଘରେ ସ୍ୱାମୀ ବିବେକାନନ୍ଦ ସେଠି ରହିଥିଲେ। ଯେତେବେଳେ ସ୍ୱାମୀ ବିବେକାନନ୍ଦ ସାଉଥ୍ ଇଣ୍ଡିଆ ଟୁର୍ କରିଥିଲେ, ସେତେବେଳେ ଆସିକି ରହିଥିଲେ। ଇଏ ହେଉଛି ଶଙ୍କର ଚେଟିଙ୍କ ଘର, ଯେଉଁଠି ଶ୍ରୀ ଅରବିନ୍ଦ ଆସିକି ରହିଥିଲେ। ଏଇ ଯେଉଁ ଆଶ୍ରମର କାହାଣୀ ଆପଣ ଶୁଣନ୍ତି, ଯେଉଁଠି ସମାଧି ତିଆରି ହେଇଛି, କୁହାଯାଏ ସେଠି ଅଗସ୍ତିଙ୍କର ଆଶ୍ରମ ଥିଲା। ତାର ପରବର୍ତ୍ତୀ ପୂର୍ବବର୍ତ୍ତୀ ଅବସ୍ଥାରେ ଆଗରୁ ଗୋଟେ ପ୍ରେଡ଼ିକ୍ସନ୍ ଥିଲା, ପ୍ରେଡ଼ିକ୍ସନ୍ ଗଣନା ହେଇଥିଲା ଯେ ପ୍ରଭୁ ଆସୁଛନ୍ତି ବୋଲିକରି। ସେତେବେଳେ ତ ଆପଣମାନେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ ଆଲୋଚନା କରାଯାଏ, ସେତେବେଳେ ଆପଣମାନେ ଆମେମାନେ ଭାରି ଗର୍ବ କରୁ ଯେ ପ୍ରଥମ କଥା ଆମେ ଯେଉଁ କହୁ, ଯାହାକୁ ନେଇକରି ଆମେ ଅନେକ ଗର୍ବ ଭିତରେ ରହୁ, Odisha first, Bengal second, next ଅନ୍ୟ ସବୁ ଯାକ ପଛରେ। ହୁଏତ ହେଇପାରେ, କିନ୍ତୁ ଆମେ ଜାଣିନଥିଲୁ ଶ୍ରୀ ଅରବିନ୍ଦଙ୍କୁ ସେତେବେଳେ। କେତେ ଜଣ ଆମେ ତାକୁ ଜାଣିଥିଲୁ, ଯାହା ବୁଝିଥିଲୁ ସେଟା, କାରଣ ଶ୍ରୀ ଅରବିନ୍ଦ କେବଳ ସ୍ୱାଧୀନତା ସଂଗ୍ରାମ ଭିତରେ ଅନୁବନ୍ଧିତ ଥିଲେ। କିନ୍ତୁ ତାର ଗୋଟିଏ ପୂର୍ବରୁ ଦୁଇଟା ହିଣ୍ଟସ୍ ଦିଆହେଇଥିଲା, ପ୍ରଭୁ ଆସୁଛନ୍ତି, ସେଇ ପଣ୍ଡିଚେରୀକି ଆସୁଛନ୍ତି ବୋଲିକରି ଦୁଇଟା ହିଣ୍ଟସ୍ ଥିଲା। ସେ ହିଣ୍ଟସଟା କେମିତି କ'ଣ ଥିଲା ନା, ତ୍ରିଚି, ତିରୁଚିରାପଲ୍ଲୀ ବୋଲିକରି ଯାହାକୁ କହନ୍ତି, ଆପଣମାନେ ଜାଣିଥିବେ। ଯେତେବେଳେ ଯାଉଛନ୍ତି ଆପଣ ଚେନ୍ନାଇରୁ ଯାଉଛନ୍ତି ପଣ୍ଡିଚେରୀ, ଭିଲୁପୁରମରୁ ଓହ୍ଲାଉଛନ୍ତି ବା ଭିଲୁପୁରମରୁ ଆପଣ ବାହାରିକରି ଡାହାଣ ପଟକୁ ଯାଉଛନ୍ତି ପଣ୍ଡିଚେରୀକୁ, ସେଠୁ 42 କିଲୋମିଟର।
ଯଦି ସେଇଠୁ ଡାହାଣ ପଟକୁ ମୋଡ଼ୁଛନ୍ତି, ଯଦି ସିଧା ଯିବେ ତାହେଲେ ଆପଣଙ୍କର ତ୍ରିଚି ପଡ଼ିବ, ତିରୁଚିରାପଲ୍ଲୀ ତ୍ରିଚି ପଡ଼ିବ। ସେଇଠିକାର ଜଣେ ଜମିଦାର ଥିଲେ। ମୁଁ ଆପଣଙ୍କୁ କହିଛି, ଅଳ୍ପ କିଛି ଆମେ ଆଲୋଚନା କରିବା, କାରଣ ସବୁ ଯାକ ଆଲୋଚନା କରି ତରବର ହେଇକରି କିଛି ଲାଭ ନାହିଁ। ତେଣୁ ତାର ଯେତେବେଳେ ସମୟ ଆମକୁ ଯେତିକି ପରମିଟ୍ କରିବ, ସେତିକିବେଳେ ଆମେ ଯିବା, ସେତିକି ପର୍ଯ୍ୟନ୍ତ ଆଲୋଚନା କରିବା। ତେଣୁ ସେଠିକାର ଜଣେ ଜମିଦାର ଥିଲେ, ତାଙ୍କ ନାଁ ହେଉଛି କେଭିଆର୍ ଆୟଙ୍ଗାର। କେଭିଆର୍ ଆୟଙ୍ଗାର। ତେଣୁ ଜମିଦାର, ପଇସା ପତ୍ରର ଅଭାବ ନାହିଁ, ଜ୍ଞାନୀ ଲୋକ ମଧ୍ୟ। ତାଙ୍କର ଜଣେ ଗୁରୁ ଥିଲେ। ସେ ଗୁରୁଙ୍କ ନାଁ ଥିଲା ଯାହାକୁ କହନ୍ତି ନାଗାଇ ଜପଟ୍ଟା। ନାଗାଇ ଜପଟ୍ଟା ବୋଲିକି ତାଙ୍କ ଗୁରୁ ଥିଲେ। ସିଏ ସେଠୁ କ'ଣ କଲେ, ଗୁରୁଙ୍କର ସମୟ ହେଇଗଲା, ଅନ୍ତତଃ ଏ ପୃଥିବୀ ଛାଡ଼ିବାର ସମୟ ହେଇଗଲା, ଯାହାକୁ ଆପଣ ସୋ କଲ୍ଡ ୱିଡ୍ରଲ୍ କରନ୍ତୁ, କାହିଁକିନା ବଡ଼ ବଡ଼ ଲୋକଙ୍କ ପାଇଁ କଉଳା ଶବ୍ଦ ମୃତ୍ୟୁ କହନ୍ତୁ ବା ୱିଡ୍ରଲ୍ କରନ୍ତୁ, ଆପଣ ଯେମିତି ଯାକୁ ଯେ ଶବ୍ଦ ୟୁଜ୍ କରନ୍ତୁ, ଯାହା ହଉ, ନାଗାଇ ଜପଟ୍ଟାଙ୍କର ଯେତେବେଳେ ଶେଷ ସମୟ ଆସିକିରି ପହଞ୍ଚିଗଲା, ସେତିକିବେଳେ ଏଇ ଯେଉଁ ଜମିଦାର ଜଣକ କେଭିଆର୍ ଆୟଙ୍ଗାର ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ "What after you?" ଆପଣ ଚାଲି ତ ଯିବେ, ତାପରେ ଆମେ କାହାକୁ ଗ୍ରହଣ କରିବୁ, କାହାକୁ ଆମେ ଗ୍ରହଣ କରୁ ଫର୍ ସ୍ପିରିଚୁଆଲ୍ ଗାଇଡାନ୍ସ? ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା ହେଉଛି, ମୁଁ ସାଡ଼କୁ ଯାଉନାହିଁ। ମୁଁ ଆପଣଙ୍କୁ କେବଳ ତିନିଟା ଚକ୍ରାନ୍ତର କାହାଣୀ ଆପଣଙ୍କୁ କହିବି, ସେଥିପାଇଁ ମୁଁ ଆଉ ସାଡ଼କୁ ବିଶେଷ ମାନେ ଯାଉନାହିଁ। ତେଣୁ ସେତିକିବେଳେ ପଚାରୁଛନ୍ତି, ସ୍ପିରିଚୁଆଲ୍ ଗାଇଡାନ୍ସ ପାଇଁ ଆମେ କେଉଁଠିକି ଯିବୁ? ଆପଣ ତ ଚାଲିଯିବେ, ଆମେ କେଉଁଠିକି ଯିବୁ? ସେତିକିବେଳେ ନାଗାଇ ଜପଟ୍ଟା, ଯିଏ କେଭିଆର୍ ଆୟଙ୍ଗାରଙ୍କର ଗୁରୁ ଥିଲେ, ସେ ଟିକେ ନୀରବ ରହିଲେ। ନୀରବ ରହିକିରି କହିଲେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଟିକେ ସାଇଲେନ୍ସ ପରେ ହ୍ୱାଇଲ୍, ତାପରେ କହୁଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା କେହି ଜଣେ ଆସୁଛନ୍ତି। Mahayogi would come from the north. ଗୋଟେ ଜଣେ ମହାଯୋଗୀ ଆସୁଛନ୍ତି। କେଉଁଠୁ ଆସିବେ ନା ନର୍ଥ, ଉତ୍ତରରୁ ଆସିବେ। ତାଙ୍କୁ କହିବା ଉତ୍ତର ଯୋଗୀ ବୋଲିକରି କହିବା। ନାଗାଇ ଜପଟ୍ଟା କେଭିଆର୍ ଆୟଙ୍ଗାରଙ୍କୁ କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଜଣେ ଉତ୍ତର ଯୋଗୀ ଆସୁଛନ୍ତି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ମାନେ ତାଙ୍କର ଯେଉଁ କେଭିଆର୍ ଆୟଙ୍ଗାର ପଚାରିଲେ, କେମିତି ଆମେ ଚିହ୍ନିବୁ? କେମିତି ଆମେ ଚିହ୍ନିବୁ? ମନେ କରନ୍ତୁ ଟ୍ରେନରେ ଜଣେ କେହି ଆସୁଛନ୍ତି, ତାକୁ ଆପଣ ରିସିଭ୍ କରିବାକୁ ଗଲେ, ଡେଲିଗେସନ୍ ଆସିକରି ପହଞ୍ଚୁଥିବେ, ସେଠୁ କ'ଣ କରିବେ? ଗୋଟେ ଫ୍ଲିପକାର୍ଟ, ଗୋଟେ ଚାର୍ଟ ଧରିକି ବସିଥିବେ, ଗୋଟେ ପେପର ଧରିକି ବସିଥିବେ, ଏଇ କିଏ ସେ ତାଙ୍କ ଗ୍ରୁପ୍ ଆସିକରି ପହଞ୍ଚିଲା ମାନେ ସେ ଆପଣଙ୍କ ପାଖରେ ପହଞ୍ଚିବେ, ଆପଣ ତାକୁ ନେଇକି ଚାଲି ଆସନ୍ତି। ଠିକ୍ ସେଇଭଳି କେଭିଆର୍ ଆୟଙ୍ଗାର ପ୍ରଶ୍ନ ପଚାରୁଛନ୍ତି ଯେ ଯେଉଁ ଉତ୍ତର ଯୋଗୀଙ୍କ କଥା ଆପଣ କହୁଛନ୍ତି, ସେ ଠିକ୍ ଅଛି, ଆସିବେ, କିଛି ସନ୍ଦେହ ଅସୁବିଧା କିଛି ନାହିଁ, ଆମେ ତାଙ୍କୁ କେମିତି ଜାଣିବୁ? ଅନେକ ଲୋକ ତ ଆସୁଛନ୍ତି, ଆମେ କେମିତି ଜାଣିବୁ? ସେ ଦୁଇଟା କ୍ଲୁ ଦେଇଥିଲେ। ଏଇ ଦୁଇଟା କ୍ଲୁରୁ ତୁମେ ଜାଣିବ ଯେ ସେ ପ୍ରକୃତରେ ସେ ହେଉଛନ୍ତି ଉତ୍ତର ଯୋଗୀ, ଆସିକରି ପହଞ୍ଚନ୍ତି, ସେଇ ତୁମର ଗୁରୁ ହେବା ପାଇଁ, ତୁମକୁ ଗାଇଡ଼ କରିବା ପାଇଁ ଯୋଗ୍ୟ। ଗୁରୁ ହବ ଯୋଗ୍ୟ କହିଲେ ଇଏ ଶବ୍ଦ ଆମ ପାଇଁ ଠିକ୍ ନୁହେଁ, ଆମ ପାଟିରେ ଆସିବା ଠିକ୍ ନୁହେଁ, କିନ୍ତୁ ତାକୁ ଆପଣ ଗ୍ରହଣ କରିନେବେ। ପ୍ରଥମ କ୍ଲୁ ଥିଲା କ'ଣ? He would come to the south seeking refuge. ଶରଣାଗତ ହେଇକରି ଆସିବେ, ଶରଣ ପାଇବା ପାଇଁ ଶରଣାର୍ଥୀ ହେଇକରି ଆସିକରି ପହଞ୍ଚିବେ, ନର୍ଥରୁ ଆସିବେ ସାଉଥରୁ, ପ୍ରଥମ କଣ୍ଡିସନ୍। ଦ୍ୱିତୀୟ କଣ୍ଡିସନ୍ ହେଉଛି କ'ଣ? He would be known by three sayings. ତିନିଟା କଥା ତାଙ୍କର ଭାରି ଫେମସ୍ ଥିବ, ତିନିଟା କଥା ଭାରି ଫେମସ୍ ଥିବ। ତେଣୁ ଏ ଦୁଇଟା ସିମ୍ପଟମ୍ ଯେଉଁଠି ଥିବ, ତୁମେ ଜାଣିବ ସିଏ ହେଉଛନ୍ତି ଉତ୍ତର ଯୋଗୀ ଆସିକରି ପହଞ୍ଚନ୍ତି, he will guide you spiritually. ସେଠୁ ତାପରେ ପଚାରିଲେ, ସତରେ କେମିତି କ'ଣ ଜାଣିବେ? କ'ଣ ହେଉଛନ୍ତି? ପ୍ରଥମ କଣ୍ଡିସନ୍ ହେଉଛନ୍ତି କ'ଣ? ନର୍ଥରୁ ଆସିବେ ସାଉଥକୁ ସିକିଂ ରିଫ୍ୟୁଜ୍। ଶ୍ରୀ ଅରବିନ୍ଦ ଆସୁଛନ୍ତି କେଉଁଠୁ ନା କାଲକାଟାରୁ ଆସୁଛନ୍ତି। ସେତେବେଳେ ଅବଶ୍ୟ ନର୍ଥ ସାଉଥ ଆପଣ କେବେ ଇଷ୍ଟ ହେଉଛି, କାଲକାଟାଟା ଇଷ୍ଟରେ, ମନେ କରନ୍ତୁ ୱେଷ୍ଟରେ ହେଉଛନ୍ତି ସମୟାର ଲାଇକ୍ ଗୁଜୁରାଟୀ ରାଜଧାନୀ ଯେଉଁ ରହୁଛନ୍ତି, ଉତ୍ତରରେ ମନେ କରନ୍ତୁ ଆପଣଙ୍କର ସମୟାର ଆପଣ ଦେଖୁଛନ୍ତି କାଶ୍ମୀର ବାଲାକୁ ଦେଖୁଛନ୍ତି, ଦକ୍ଷିଣରେ ଆପଣ ମନେ କରନ୍ତୁ ସାଉଥ ଇଣ୍ଡିଆନ୍ ଷ୍ଟେଟ୍ ଦେଖୁଛନ୍ତି, ତାମିଲନାଡ଼ୁ ଫାମିଲନାଡ଼ୁ ଏସବୁ ଜିନିଷ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ମନେ କରନ୍ତୁ ଦୁଇଟା, ବର୍ତ୍ତମାନ କାଲକାଟାରୁ ଚନ୍ଦନନଗର ଦେଇକରି କିଏ ଆସୁଛନ୍ତି ନା ସେ ପ୍ରଭୁ ଆସୁଛନ୍ତି, ଆଗରୁ ବରୋଦାରେ ଥିଲେ। ତେଣୁ ସେଠୁ କହୁଛନ୍ତି କ'ଣ ପାଇଁ ନା ସିକିଂ ରିଫ୍ୟୁଜ୍। ଏଠି ହେଉଛନ୍ତି ଫ୍ରେଞ୍ଚ କଲୋନୀ, ସୁରକ୍ଷିତ ସ୍ଥାନ, ବ୍ରିଟିଶ ଲୋକମାନେ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ ଏଇଟା ଯେହେତୁ ସୁରକ୍ଷିତ ସ୍ଥାନ, ତେଣୁ ସେଠିକି ପଳେଇ ଆସିଥିଲେ। ତେଣୁ ପ୍ରଥମ କ'ଣ କରିବା, ସିକିଂ ରିଫ୍ୟୁଜ୍, ଶରଣ ନେବା ପାଇଁ ଆସିଥିଲେ। ତେଣୁ ଇଏ ହେଉଛି ପ୍ରଥମ କଥା। ତେଣୁ ଜାଣିଲେ ଯେ ସେ ଇଏ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେକେଣ୍ଡ କଥା ହେଉଛି ନୋନ୍ ବାଇ ଥ୍ରୀ ସେଇଙ୍ଗସ୍, ତିନିଟା କଥା ପାଇଁ ସେ ପରିଚିତ ଥିବେ, ପ୍ରସିଦ୍ଧ ଥିବେ। ସେ ତିନିଟି କ'ଣ? ତା ପରବର୍ତ୍ତୀ ଅବସ୍ଥାରେ କଳ୍ପନା କରାଯାଏ, ଚିନ୍ତା କରାଯାଏ କ'ଣ ନା ସେଇ ହେଉଛି ତିନୋଟି, ଆଉ କିଛି ନୁହେଁ। ଏଇ ଯେଉଁ ମୃଣାଳିନୀ ଦେବୀଙ୍କ ପାଖକୁ ଯେଉଁ ଚିଠି ଲେଖିଥିଲେ, ତିନିଟା ଯେଉଁ ପାଗଳାମି, ସେଇ ତିନିଟା ଜିନିଷ। ମୁଁ ତାକୁ ଆଉ ତା ଭିତରକୁ ଯାଉନି, କାରଣ ସେଗୁଡ଼ାକ ଆପଣ ଜାଣିଛନ୍ତି, ସେଗୁଡ଼ାକ ଭିତରକୁ ମୁଁ ଯାଉନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଉତ୍ତର ଯୋଗୀ ଆସିକରି କ'ଣ କରୁଛି, ଆସୁଛନ୍ତି, ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚି ଯାଉଛନ୍ତି। ପହଞ୍ଚିଲା ପରେ ସେଠୁ ମୁଁ ବର୍ତ୍ତମାନ ଆସିକରି ପହଞ୍ଚିଛି ଆପଣଙ୍କର ରହିଗଲେ, ପହଞ୍ଚିଲେ ତାଙ୍କ ରୁମ୍ରେ ରହିଲେ। ତାପରେ କ'ଣ କ'ଣ ହେଲା ମୁଁ କହୁନି। ମୁଖ୍ୟତଃ ମୁଁ ତିନିଟା ଷଡ଼ଯନ୍ତ୍ର କାହାଣୀ, କନ୍ସପିରାସି ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ତିନିଟା କାହାଣୀ ମୁଁ ଆପଣଙ୍କୁ କହୁଛି। କିନ୍ତୁ ତା ପୂର୍ବରୁ, ଯିବା ପୂର୍ବରୁ ସେଇ ଯେଉଁ ତିନିଟା ସ୍ପାଏ ଷ୍ଟୋରି ଯାହା କୁହନ୍ତି ଇଂରାଜୀରେ, ବଡ଼ ଚମତ୍କାର ଭାବେ ତାକୁ ବର୍ଣ୍ଣନା କରାଯାଏ, କୁହାଯାଏ ସେଇଟା ହେଉଛି ସ୍ପାଏ ଷ୍ଟୋରି। ମୁଁ ତା ପୂର୍ବରୁ ଦେଖୁଛି, ମନେ କରନ୍ତୁ ପ୍ରଭୁ ଆସିକରି ପହଞ୍ଚିଗଲେ, ଆସିବାରେ କିଛି ସମସ୍ୟା ନାହିଁ। ଆପଣ ଆସିଲେ, ଟ୍ରେନ୍ରେ ଆସି ଓହ୍ଲେଇ ପଡ଼ିଲେ, ଟ୍ରେନ୍ ପ୍ଲାଟଫର୍ମରେ ଅଟୋ ଧରିଲେ, ଚାଲିଗଲେ। ଏଭଳିଆ ଅଭିଜ୍ଞତା ଆପଣଙ୍କର ଥିବ। ସିଧାସଳଖ ଆସିକରି ପହଞ୍ଚିଲେ, ପହଞ୍ଚିଲା ପରେ ଟ୍ରେନ୍ ଅଟୋ ଧରିବେ, ନହେଲେ କିଏ ଆସିଥିବ ନେବା ପାଇଁ ଚାଲିଯିବେ, ନହେଲେ ନିଜେ ଚାଲିଯିବେ, କିଏ ଯାହା ହେଉଛି ଆପଣ ଚାଲିଗଲେ, କିମ୍ବା ତାର ପର ଟ୍ରେନ୍ ଧରିଲେ ଚାଲିଲେ। କିନ୍ତୁ ଏମିତି କିଛି ଲୋକ ଆସିକରି ପହଞ୍ଚିଥାନ୍ତି ଯେଉଁଗୁଡ଼ାକର ହୋୟାର ଆବାଉଟ୍ what about କିଛି ନଥାଏ। କେଉଁଠି ରହିବେ, କ'ଣ କରିବେ, କେମିତି ଯିବେ, ସେ କିଛି ଜଣା ନଥାଏ। ତାପରେ କଥା ହେଉଛି, ଏଠି ଅବଶ୍ୟ କ'ଣ ହେଇଛି ନା ସେମାନଙ୍କ ପାଇଁ କଷ୍ଟ, କିନ୍ତୁ ଆଉ କିଛି ଲୋକ ଆସିଥାନ୍ତି କ'ଣ ନା ମନେ କରନ୍ତୁ ଆସିକରି ପହଞ୍ଚିଛନ୍ତି ଲଙ୍ଗ ଷ୍ଟେ, ଯେମିତି ଆପଣଙ୍କର ଏବେ ଏଇ 2 ଦିନ 3 ଦିନ ପୂର୍ବରୁ ଶେଖ ହସିନାଙ୍କ କଥା ଜାଣିଛନ୍ତି। ଗୋଟାଏ ସମୟ ପୂର୍ବରୁ, 2 ଦିନ 3 ଦିନ ପୂର୍ବରୁ ସେ ଥିଲେ ମାନେ ଗୋଟେ ବହୁତ ବଡ଼ ସେଲିବ୍ରିଟି ଥିଲେ, ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ। ବର୍ତ୍ତମାନ ସେ ଆସିକରି କ'ଣ କହୁଛନ୍ତି ନା ରିଫ୍ୟୁଜ୍ ଆସିକରି ପହଞ୍ଚୁଛନ୍ତି, ଶରଣାଗତ ମାଗୁଛନ୍ତି। କେଉଁଠିକି ଯିବେ, କେମିତି ରହିବେ, କିଏ ନେଇକି ଯିବ, କେଉଁଠି ସହିବେ, ଏପର୍ଯ୍ୟନ୍ତ ସେ ଜାଣିପାରୁନାହାନ୍ତି। ତାଙ୍କୁ ଲୁଚେଇକି ରଖାଯାଇଛି। ଚିନ୍ତା କରି ଦେଖନ୍ତୁ, ଇଏ ତ ଆପଣ ସାଧାରଣ କଥା ଛାଡ଼ନ୍ତୁ, ସେ ହେଉଛନ୍ତି ନିଜେ ଗୋଟେ ଦେଶର ମୁଖ୍ୟ prime minister, so called prime minister। ବହୁତ ଡିମାଣ୍ଡ ଥିଲା ଏକର, ଆପଣ ଜାଣିଛନ୍ତି, ତାଙ୍କ ଷ୍ଟୋରି ସବୁ ଜାଣିଛନ୍ତି। ଠିକ୍ ସେଇଭଳିଆ ପ୍ରଭୁ ଯେତେବେଳେ ଆସିକରି ପହଞ୍ଚିଲେ, ତାଙ୍କ ପାଇଁ ଆଗରୁ ବ୍ୟବସ୍ଥା ହେଇଥିଲା, ତେଣୁ ସେ ଚାଲିଗଲେ। କିନ୍ତୁ ଏତେ ତ ସହଜ କାହାଣୀ ହେଇନଥିବ ଭାବନ୍ତୁନି। ପ୍ରଭୁଙ୍କର କାହାଣୀ ହେଉଛି ତ କେବଳ ଦୁଃଖର ଯନ୍ତ୍ରଣାର କାହାଣୀ। ଯେତେବେଳେ ଦେଖୁଛନ୍ତି ଡାକ୍ତରଙ୍କର ପୁଅ ଯାଇକରି ପଢ଼ୁଛନ୍ତି, ନିଜ ଜନ୍ମବାଟିକୁ ପଢ଼ିଛନ୍ତି, ଯାଇଛନ୍ତି, ସେଠି ଯାଇକରି ପହଞ୍ଚିଲା ବେଳକୁ ଖାଦ୍ୟ କ'ଣ ଇଏ, ଯେତେବେଳେ ମୁଁ ପ୍ରଥମ ଷ୍ଟୋରି ଯେତେବେଳେ ଆପଣଙ୍କୁ କହିଥିଲି, ବାଲ୍ୟ ଏବଂ ବିଲାତ ପଢ଼େଇଥିଲି, କହିଥିଲି, ସେତେବେଳେ ଆପଣଙ୍କର ଷ୍ଟୋରି ଜଣାଥିବ। ଏଠି ଯେତେବେଳେ କ'ଣ କଲେ ନା ସ୍ୱାଧୀନତା ଦ୍ୱିତୀୟ ପ୍ରକାର ଷ୍ଟୋରି ଆପଣ ଜାଣିଛନ୍ତି, ବରୋଦା ଷ୍ଟୋରି ଆପଣ ଜାଣିଛନ୍ତି, 24 ଘଣ୍ଟା ଏନଗେଜ୍ ତାକୁ ସରିଛନ୍ତି। ତାପରେ ସ୍ୱାଧୀନତା ସଂଗ୍ରାମର ଷ୍ଟୋରି ମଧ୍ୟ ଆପଣ ଜାଣିଛନ୍ତି, ଜେଲ୍ ଇଆଡ଼ୁ ସିଆଡ଼ୁ ସବୁ ଯାକ ଶୁଣିଛନ୍ତି, ସବୁ ଶୁଣିଲେ। ଚତୁର୍ଥ ଷ୍ଟୋରି ଯେତେବେଳେ ଆସିକରି ପହଞ୍ଚୁଛନ୍ତି ପଣ୍ଡିଚେରୀରେ, ସେଠି ମଧ୍ୟ ଦେଖୁଛନ୍ତି ଏତେ ସହଜ ନୁହେଁ। ଜାଣିଛି ମୁଁ କୃପା ତୋ କୃପାଙ୍କ ନୁହେଁ ସଳଖ। ତେଣୁ କେତେ କଷ୍ଟ କରୁଥିବେ, ପ୍ରଭୁ ଆସିଛନ୍ତି ଆମ ପାଇଁ, କେତେ କଷ୍ଟ ନ କରୁଛନ୍ତି। ଏଠି ଯେତେବେଳେ ପଣ୍ଡିଚେରୀ ଇନିସିଆଲ ମୋମେଣ୍ଟରେ ଆସୁଛନ୍ତି, ଲାଇଫ୍ ଅଫ୍ ହାର୍ଡ଼ସିପ୍, କେତେ କଷ୍ଟ, ସେଇଟା ଯେଉଁ ଜିନିଷ ଆମେ ତାକୁ ଟିକେ ବର୍ଣ୍ଣନା କରିବା, ତାପରେ ଆମେ ଶେଷ ଆଡ଼କୁ ଯିବା। କ'ଣ କହୁଛନ୍ତି ଶ୍ରୀ ଅରବିନ୍ଦ? ଆସୁଛନ୍ତି ଯେତେବେଳେ ଏମିତି ଯେଉଁ ଆଶ୍ରମ ଦେଖୁଛନ୍ତି, ହଜାର ହଜାର ଲୋକ ଯାଇକରି ଖାଉଛନ୍ତି, ଏସବୁ ଜିନିଷ କିଛି ନଥିଲା, କିଛି ଆଶ୍ରମ ତ ମୂଳ ତିଆରି ହେଇନଥିଲା, କେହି ତ ନଥିଲେ। ଆଉ ଶ୍ରୀ ଅରବିନ୍ଦ ଯାଇକି ତପସ୍ୟା ଜୀବନଟା ଆରମ୍ଭ ହେଲା କେତେବେଳେ ନା ଯେତେବେଳେ ମା ଆସିକରି ପହଞ୍ଚିଲେ, ଅର୍ଗାନାଇଜ୍ କଲେ, ସେତେବେଳେ ଲୋକ ଆସିକରି ପହଞ୍ଚିଲେ, ଅଲଗା କଥା। କିନ୍ତୁ ପ୍ରଭୁ ଯେତେବେଳେ ପ୍ରଥମେ ଯାଇକରି ଆସିକରି ପହଞ୍ଚିଥିଲେ, ସେ କ'ଣ କରୁଥିଲେ? କେଇ ଜଣ ସ୍ୱାଧୀନତା ସଂଗ୍ରାମୀ ତାଙ୍କରି ମାନେ ତ କେଇ ଜଣଙ୍କୁ ବଛା ବଛା ଲୋକଙ୍କୁ ଧରିକି ସେଠି ଯାଇକରି ପହଞ୍ଚିଥିଲେ, ସେଠି ଆଉ କେହି ନଥିଲେ। ଏବେ ସିନା ଶ୍ରୀ ଅରବିନ୍ଦଙ୍କ ନାଁ ଶୁଣିକରି ମାନେ ପୁରା ବିରାଟ ଜିନିଷ ୟାକୁ ସବୁ ଦେଖି ସାରିଲା ପରେ ଆପଣଙ୍କର ଆଖି ଖୁସି ହେଇଯାଉଛି, ଯାଉଛନ୍ତି କ'ଣ ଅଛି କେଉଁଠି, କାହିଁକିନା କିଛି ଅସୁବିଧା ନାହିଁ। ଇଆଡ଼ୁ ଯାଇକରି ପହଞ୍ଚିଲେ, ଗେଷ୍ଟ ହାଉସ୍ ରେଡ଼ି ଅଛି, କିଛି ନହେଲେ ସପ ଖଣ୍ଡେ ପକେଇଲେ, ଓଡ଼ିଆ ନିୟମରେ ଶୋଇଲେ, ସରିଲା। ଡାଇନିଂ ହଲ୍ ତ ଖୋଲା ଅଛି, ଯିବେ ଖାଇଦେବେ, ହୋଟେଲ ଫୋଟେଲ ତିଆରି ହେଇଛି, ତେଣୁ ଚାଇଲେ ଖାଇଲେ, ପିଇଲେ, ବସିଲେ, ରହିଲେ, ଚାଲିଲା, କିଛି ଅସୁବିଧା ନାହିଁ। କିନ୍ତୁ ସେତେବେଳେ ତ ସେମିତି କିଛି ନଥିଲା, ତିଆରି ବି କିଛି ହେଇନଥିଲା, କେହି ବି ଜାଣିନଥିଲେ ଶ୍ରୀ ଅରବିନ୍ଦ କିଏ ମଧ୍ୟ କେହି ଜାଣିନଥିଲେ। ତେଣୁ ସେଇ ସମୟରେ ଯେଉଁ ହାର୍ଡ଼ ଷ୍ଟୋରି, ୟଙ୍ଗ କମ୍ପାନିଅନ୍ସ, କିଛି ଲୋକଙ୍କୁ ନେଇକରି ବଡ଼ ଚମତ୍କାର ଭିତରେ ଟିକେ ଭିତରକୁ ଯାଆନ୍ତୁ, ଭାବନ୍ତୁ, କାହିଁକିନା ଗପ ଗୁଡ଼ାକ ଅନେକ ଶୁଣିଛନ୍ତି ଆପଣ, ଏଥିରେ କିଛି ନାହିଁ। ମୁଁ ଯେତେ ସମୟ ବର୍ତ୍ତମାନ ଆରାଉଣ୍ଡ 10 ମିନିଟ୍ 15 ମିନିଟ୍ କହିସାରିଲିଣି, ସେଥିରେ ଆପଣଙ୍କୁ ଗପ ଭଳିଆ ଲାଗୁଛି, କିନ୍ତୁ ଏଗୁଡ଼ାକ ଟିକିଏ ଭିତରକୁ ଯାଆନ୍ତୁ, କାହିଁକିନା ଏ ସବୁ ଷ୍ଟୋରି ବାହାରେ ବାହାରେ ଅନେକ କିଛି ଶୁଣିଛନ୍ତି। ପ୍ରଭୁ ନିଜେ ଅନେକ ଜିନିଷ ବର୍ଣ୍ଣନା କରିଛନ୍ତି, ସେଇଥିରୁ ଆମେ କିଛି ଲାଇନ୍ ଆମେ ତାକୁ ଶୁଣିବାକୁ ଚେଷ୍ଟା କରିବା। କ'ଣ କହୁଛନ୍ତି? ୟଙ୍ଗ କମ୍ପାନିଅନ୍ସ ରହୁଥିଲେ କେଉଁଠି? ଆର୍ଲି ଡେଜ୍ରେ ଯେତେବେଳେ ପ୍ରଥମ ପ୍ରଥମ ଯେତେବେଳେ ଆସିକରି ପହଞ୍ଚିଲେ, ହାର୍ଡ଼ସିପ୍, ସେ ସିନା ତାଙ୍କୁ ଘର ଦେଇଦେଲେ, ହଁ ଠିକ୍ ଅଛି, ଆସିକରି ପହଞ୍ଚିଲା ଯେଟା ମାନେ ଚୁଜୁନ୍ ପ୍ଲେସ୍, ଡେଷ୍ଟିନ୍ଡ ପ୍ଲେସ୍, ତେଣୁ ସେ ଜାଗାରେ ସେ କ'ଣ କଲେ ନା ରହିଗଲେ। କିନ୍ତୁ ଯେତେବେଳେ ରହିଥିଲେ କ'ଣ ନା ଗ୍ରେଟ୍ ହାର୍ଡ଼ସିପ୍, କୁଆଡ଼େ ଯାଇପାରିବେନି, ଚାରିପଟେ ଶତ୍ରୁ। ଯେଉଁଠି ଆସିକରି ପହଞ୍ଚନ୍ତି ସେମିତି ବିଶେଷ କିଛି ଜାଣିନାହାନ୍ତି, କେବଳ ଏତିକି ହେଇଛି କ'ଣ ନା ଘର ଖଣ୍ଡେ ଦିଆହେଇଛି, ଆଉ କିଛି ନାହିଁ। ସେତେବେଳେ କହୁଥିଲେ ପାଖରେ ପଇସା ନାହିଁ, little or particularly no money at all, ପାଖରେ ଜମା ପଇସା ନାହିଁ। ଏଇଭଳିଆ ଜାଗାରେ ଯାଇକି ସେ ଦଳଟି ପହଞ୍ଚିଛନ୍ତି। Lived in a small room, hardly any furniture. ଯେଉଁ ଚେୟାର ଟେବୁଲ୍, ବର୍ତ୍ତମାନ ତ ଗଲାବେଳକୁ ଫର୍ଣ୍ଣିଚର ସେକ୍ସନ୍ ଅଛି, କ'ଣ ନାହିଁ କ'ଣ ଅଛି, ଆପଣ ଯାହା ଚାହିଁବେ। ଏସି ରୁମ୍ ମଧ୍ୟ, ଓଡ଼ିଆ ଗେଷ୍ଟ ହାଉସ୍ ମଧ୍ୟ ତିଆରି ହେଲାଣି ବର୍ତ୍ତମାନ, ତା ଅଛି ମଧ୍ୟ, ତା ଦେହରେ ଏସି ଚାଲିଛି, ପଇସା ଦେଇକି ଆପଣ ରହୁଛନ୍ତି। ସେତେବେଳେ ଯେଉଁ ରୁମ୍ରେ ରହୁଥିଲେ କ'ଣ ହାର୍ଡ଼ଲି ଏନି ଫର୍ଣ୍ଣିଚର, କିଛି ବି ନଥିଲା। ତାପରେ କହୁଛନ୍ତି ସ୍ଲେପ୍ଟ ଅନ୍ the floor, ନିଜେ ଭଗବାନ ଶୋଉଥିଲେ ଯେଉଁଠି, କେଉଁଠି ଶୋଉଥିଲେ ନା ତଳେ ଆସିକି ଶୋଉଥିଲେ। ସେତେବେଳେ ତାଙ୍କର ବେଡ଼ିଂ ବିସ୍ତରା ତ ଥିଲା କ'ଣ ନା ଶ୍ରୀ ଅରବିନ୍ଦ ଯେଉଁଠି ଶୋଉଥିଲେ ଥିନ୍ ବେଡ଼ିଂ, ପତଳା କିରି କ'ଣ ଗୋଟା ଥିବ, ଆପଣ କନ୍ଥା ଫନ୍ଥା ଥିବେ, ନହେଲେ ବେଡ଼ସିଟ୍ କ'ଣ ଗୋଟେ ଥିନ୍ ବେଡ଼ିଂ।
ଅନ୍ୟମାନେ ଯେଉଁ ଶୋଉଥିଲେ, କ'ଣ ହେଉଥିଲେ ନା ଷ୍ଟ୍ର ମ୍ୟାଟ୍ସ, ନଡ଼ାରେ ତିଆରି ହେଇଥିବା ଯେଉଁ ମ୍ୟାଟ୍ ଗୁଡ଼ାକ, ସପ, ତାକୁ ପକାଇ ଦେଇକି ଶୋଉଥିଲେ। ଏଇ ଥିଲା ତାଙ୍କ ଜୀବନ। ପାଖରେ ପଇସା ନାହିଁ, ଛୋଟିଆ ରୁମ୍ ଭିତରେ ସବୁ ଯାଇକି ଶୋଇଥିଲେ। ତାପରେ କହୁଥିଲେ, ଭେରି ଲିଟିଲ୍ ଟୁ ଇଟ୍, ଖାଇବାକୁ କିଛି ନାହିଁ। ଏଥର ହେଲା ଖାଇବା ପିଇବା, ଘରଟା ଅନ୍ତତଃ ରହିଛି, ନହେଲେ କ'ଣ ହେଇଥାନ୍ତା? ଛାଡ଼ନ୍ତୁ, ପ୍ରଭୁଙ୍କ ଉପରେ ଆମେ ଏସବୁ ଜିନିଷ ଭାବିବା ବି ଠିକ୍ ନୁହେଁ, କାହିଁକିନା ସିଏ ବି ମଧ୍ୟ ସ୍ଥିର ହେଇଛି, ସିଏ ମଧ୍ୟ ସ୍ଥିର ହେଇଛି। କାଲି 4ଟା ବେଳେ ଯେତେବେଳେ ଆପଣ ଆଲୋଚନାକୁ ଦେଖିବେ, କାଲି 4ଟା ବେଳେ ଯେଉଁ ସାବିତ୍ରୀ ଯଦି ଆପଣ ଆସିବେ, ଯେଉଁ 4ଟାରୁ 5ଟା ହେଉଛି, ସେଇଥିରେ କାଲି ଅଛି, ସେଥିରେ ଦେଖିବେ ଜୀବନ ପ୍ରକୃତରେ ମାଆଙ୍କ ଜୀବନଟା କେମିତି କ'ଣ କଟିଛି। ରାଜକୁମାରୀ, ସବୁ ଯାକ ଠିକ୍ ଅଛି, ଜଙ୍ଗଲରେ ଯାଇକରି ଗୋଟାଏ ବର୍ଷ କେମିତି କଟଉଛନ୍ତି, ସେଥିରୁ କିଛି ଲାଇନ୍ ଶୁଣିବାକୁ ଯିବେ। ଏଠି ଆଜି ଶୁଣୁଛନ୍ତି ପ୍ରଭୁଙ୍କର ଜୀବନଟା କେମିତି କଟୁଛି, କିଛି ନାହିଁ, ଖାଇବାକୁ ବି ମଧ୍ୟ କିଛି ନାହିଁ। ତାପରେ କହୁଛି, it was difficult even for his friends to send him money. ଟଙ୍କା ବି ଚାହିଁଲେ ପଠାଇ ପାରିବେ ନା। କିଏ ପଠାଇବ? କିଏ ପଠାଇବ? କେମିତି ରିସିଭ୍ କରିବେ? କାହିଁକିନା ଚାରିପଟରେ ଶତ୍ରୁ ଘେରିଛନ୍ତି। ଇଂଲିଶ ମାନେ କ'ଣ କହୁଛନ୍ତି? କିଛି ସମୟ ପରେ, କିଛି ଲାଇନ୍ ପରେ ଆପଣ ଆସିବେ, ଦେଖିବେ ଯେ ଚାରିପଟରେ ଯିଏ ଘେରି ରହିଛନ୍ତି, ସେ ଘେରି ଯାଇଛନ୍ତି କିଏ ସେ ନା ଇଂଲଣ୍ଡ ଲୋକମାନେ CID ବେଶରେ, ପୋଲିସ ବେଶରେ, ମାନେ ଇଏ ପିନ୍ଧିଛନ୍ତି, ଇନ୍ ଡିସଗାଇଜ୍, ଛଦ୍ମବେଶରେ ଆସିକରି ବୁଲୁଛନ୍ତି ତାଙ୍କୁ ଧରି ନେବା ପାଇଁ। ତେଣୁ ଟଙ୍କା ଚାହିଁଲେ ବି କେହି ଦେଇପାରିବେ ନା କି ପଠେଇ ହେବ ନାହିଁ। ସେଠି ଏଇଭଳିଆ ଅବସ୍ଥା, ସେଇଭଳିଆ ଅବସ୍ଥା ରହିଛନ୍ତି। ତାର କହୁଛନ୍ତି, quite dangerous in those days for anyone to help the revolutionary leader. ଯଦି କିଏ ଚାହିଁବ ବି ସାହାଯ୍ୟ କରିଦେବା ପାଇଁ, ସେ ସାହାଯ୍ୟ ବି କରିପାରିବ ନାହିଁ। କାହିଁକି? ଏମାନେ ହେଉଛନ୍ତି ରିଭଲ୍ୟୁସନାରୀ। ତାଙ୍କ ନେତାମାନଙ୍କୁ ସାହାଯ୍ୟ କଲା ମାନେ ସାଙ୍ଗେ ସାଙ୍ଗେ ପୋଲିସ ଉଠେଇବ, ତୁମେ ସବୁ ଧର୍ତ୍ତବ୍ୟ ଅପରାଧ, ଆପଣଙ୍କୁ ଧରିକି ନେଇଯିବେ। ଯେମିତି କିଛି ଦିନ ଗଲା ପୂର୍ବରୁ ଦେଖୁଥିଲେ, ଏତେ ରେଷ୍ଟ୍ରିକ୍ସନ୍ ଭିତରେ କିଛି ସନ୍ତ୍ରାସବାଦୀ ଆସିଛନ୍ତି, ତାଙ୍କୁ ଗାଁରେ କିଛି ଲୋକ, ସ୍ତ୍ରୀ ଲୋକ ବସି ଖାଇବା ପାଇଁ ଦେଉଛନ୍ତି। ପୋଲିସ ଗଲା, ସେ ସ୍ତ୍ରୀ ଲୋକ ସନ୍ତ୍ରାସବାଦୀଙ୍କୁ ତ ଯାହା ଧରିଲା ଧରିଲା, ଯାହା କଲା କଲା, ସେ ଯିଏ ଖାଇବାକୁ ଦେଉଥିଲା ତାକୁ ଉଠେଇ ନେଇଗଲେ। କିନ୍ତୁ ସେଦିନରେ ଥିଲା ଏଇଭଳିଆ ସିଷ୍ଟମ୍, ଯଦି ତାଙ୍କୁ କିଛି ସହାୟତା ଦେବ ତାହେଲେ କ'ଣ ହେବ ନା ଉଠା ହେଇକିରି ଚାଲିଯିବ। କ'ଣ ହେବ ତୁମର କହିପାରୁନାହାନ୍ତି। ରିଭଲ୍ୟୁସନାରୀ ଲିଡରକୁ ହେଲ୍ପ କରିବା ହେଉଛି ବର୍ତ୍ତ ହେଉଛି ସେଇ ଯେଉଁ ସମୟରେ କ୍ୱାଇଟ୍ ଡେଞ୍ଜରସ୍, ସାହାଯ୍ୟ ବି କରିପାରିବନି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କର ଅବସ୍ଥା କ'ଣ ହେଇଥିଲା ନା ତାଙ୍କୁ ବ୍ରିଟିଶ ଲୋକ କହିଥିଲେ ୱାଚ୍ ଆଣ୍ଡ କ'ଣ କହୁଛନ୍ତି ପେଶ୍ଚର୍ଡ, ପ୍ରତି ମୁହୂର୍ତ୍ତରେ ତାଙ୍କର ନିଗରାଣୀ ରଖାହେଉଥିଲା, ତାକୁ ସମୟରେ ରଖାହେଉଥିଲା ସିଓର ବ୍ରିଟିଶ ଇଣ୍ଡିଆନ୍ ପୋଲିସ କିମ୍ବା CID man ତାକୁ ପ୍ରତି ମୁହୂର୍ତ୍ତରେ କ'ଣ ହେଉଛନ୍ତି ଫର୍ ଇୟର୍ସ ଟୁଗେଦର, ବର୍ଷ ବର୍ଷ ଧରିକିରି। କାହିଁକିନା ତାଙ୍କୁ ବ୍ରିଟିଶ ଲୋକ ଜାଣିଥିଲା he was the most dangerous man, ସବୁଠାରୁ ଭୟଙ୍କର ଲୋକ ବୋଲିକି ଜାଣିଥିଲା। ତେଣୁ ସେ କ'ଣ କରୁଥିଲା, ତାଙ୍କର ଚତୁର ମାନେ କ'ଣ କହୁଛନ୍ତି, ଯାହାକୁ କହନ୍ତି ଯେମିତି ରାଡାର ଧରିକିରି ରଖନ୍ତି, ପ୍ରତି ମୁହୂର୍ତ୍ତରେ କ୍ୟାମେରା ଅଣ୍ଡରରେ ରହୁଥିଲେ। ସେ ସମୟରେ କ୍ୟାମେରା ରେଡ଼ିଓ ନଥିଲା, ମୋ ଦୃଷ୍ଟିରେ ରଖୁଥିଲେ, ନିଗରାନୀରେ ରଖୁଥିଲେ। ସେଠୁ କହୁଥିଲେ ଇଭିନ୍ ଇନ୍ ପଣ୍ଡିଚେରୀ, ପଣ୍ଡିଚେରୀରେ ରହିଲା ବେଳେ ମଧ୍ୟ ଠିକ୍ ସେଇଭଳିଆ ଯେଉଁମାନେ ଥିଲେ କ'ଣ ନା ଇନ୍ ଡିସଗାଇଜ୍, ଛଦ୍ମବେଶୀ ପୋଲିସ ମାନେ ସବୁ ଥିଲେ, ଇଣ୍ଡିଆନ୍ ପୋଲିସ ଆଣ୍ଡ CID, ତାଙ୍କ ଉପରେ କ'ଣ କରୁଥିଲେ ନା ଦୃଷ୍ଟି ରଖେଇଥିଲେ କୁଆଡ଼େ ଯାଉଛନ୍ତି। କାରଣ ସେମାନେ ଜାଣିଥିଲେ ମୋଷ୍ଟ ଡେଞ୍ଜରସ୍ ମ୍ୟାନ୍। ଲୋକ ତ ତାଙ୍କର ଖାଇଲେ ପିଇଲେ କିଛି ନାହିଁ, ଖାଇଲେ ପିଇଲେ କିଛି ନାହିଁ, ତାକୁ ବାଡ଼ାଅ, କାମ କର, ସରିଗଲା। କିନ୍ତୁ ଇଏ ଯେଉଁ ଲେଖା ଲେଖି ଦେଉଥିଲେ ସେଇ ହେଉଛି ଭୟଙ୍କର। ମୁଁ ସବୁ ଯାକ ଆଲୋଚନା କରିବାକୁ ଯାଉନି, କାରଣ ପଣ୍ଡିଚେରୀ ପର୍ବ ଏଠି ବିଗ୍ ପର୍ବ। ତେଣୁ ମୁଁ ଆପଣଙ୍କୁ କେହି ଲାଇନ୍ କେବଳ କହିବାକୁ ଚାହୁଁଛନ୍ତି। ଇଣ୍ଡିଡ୍ ସେଥିପାଇଁ କହୁଛନ୍ତି British government could never believe that Sri Aurobindo had come to Pondicherry to practice his yoga in quiet place. ଯଦି ଗୋଟେ ଲୋକକୁ ପଚାରିବେ କ'ଣ ନା କ'ଣ ବକ ଧର୍ମ କ'ଣ ହେଉଛି, କ'ଣ ବକ ଧାର୍ମିକ, ଯିଏ ବକଟା ଧର୍ମ, ଆଜି ଶ୍ରାବଣ ମାସ ଆମିଷ ଖାଇବନି, କାର୍ତ୍ତିକ ମାସରେ ଆମିଷ ଖାଇବନି, ଏକଥା ତ କେହି ବିଶ୍ୱାସ କରିବେ ନାହିଁ, ଏକଥା ତ କେହି ବିଶ୍ୱାସ କରିବେନି। ତେଣୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେମିତି କ'ଣ ଚିନ୍ତା କରିପାରିଥାନ୍ତା ଯେ ଶ୍ରୀ ଅରବିନ୍ଦ ପଣ୍ଡିଚେରୀକି ଆସିଛନ୍ତି, ଗୋଟେ କ୍ୱାଏଟ୍ ପ୍ଲେସ୍, ଶାନ୍ତ ଜାଗା ସ୍ଥାନ ବାଛିଛନ୍ତି, ନିକାଞ୍ଚନ ସ୍ଥାନ ବାଛିକରି ସାଧନା କରିବାକୁ ଆସିଛନ୍ତି, ଯୋଗ କରିବାକୁ ଆସିଛନ୍ତି। ଏକଥା କେବେ ଚତୁର ବ୍ରିଟିଶ ଲୋକ କେବେ ବୁଝିପାରିବେ, ଭାବିପାରିବେ ନା କେବେ କଳ୍ପନା ବି କରିପାରିବେ? ଅସମ୍ଭବ, ତା ବି ମଧ୍ୟ ହେଇପାରିବ ନାହିଁ। ସେଥିବେଳେ କହୁଛନ୍ତି they thought that yoga and religion are mere tricks. ସେମାନଙ୍କର ଧାରଣା ଥିଲା। କିଏ ସେ ସମସ୍ତେ ସନ୍ଦେହ କରୁଛନ୍ତି। ଇଭେନ୍ ଆପଣ ଚିନ୍ତା କରନ୍ତୁ, କଂସ ଯେତେବେଳେ ଭାଇ କ'ଣ ଭଉଣୀ ଆଉ ଭେଣେଇକି ନେଇକରି ବୁଲଉଥିଲା, ସେତେବେଳେ କହିଲେ କ'ଣ ନା ତାଙ୍କରି ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେଇ ତୋର ମୃତ୍ୟୁର କାରଣ ହେବ, ଅଷ୍ଟମ ଗର୍ଭରେ। କିନ୍ତୁ ସେ ତାଙ୍କର ଭିତରେ ଆସିଲା କ'ଣ, କାହିଁକି ସେ ଷଷ୍ଠ ଗର୍ଭରେ ନ ଆସିବେ? ତେଣୁ ଏଠି ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇ କଥା ଭାବୁଛନ୍ତି। ଏଇ ଯେଉଁ ଯୋଗ ଆଉ ଧର୍ମ, ରିଲିଜିଅନ୍, ସେତେବେଳେ ସ୍ପିରିଚୁଆଲ୍ ଫିରିଚୁଆଲ୍ କିଛି ବୁଝିନଥିଲେ। ସେମାନଙ୍କର କ'ଣ ବୁଝୁଛନ୍ତି, ବାଡ଼େଇ ବୁଡ଼େଇକିରି ପଇସା ପତ୍ର ଚୋରି କରିକି ଦେଶକୁ ପଠାଉଛନ୍ତି, ତାଙ୍କର କ'ଣ ଯାଉଛି? ସେମାନେ ଦେଖୁଛନ୍ତି ମିୟର ଟ୍ରିକ୍ସ, କେବଳ ଗୋଟେ କୌଶଳ, ମାନେ ଆଖି ଗୁଞ୍ଜରେ ଆଙ୍ଗୁଠି ଗୁଞ୍ଜିବା କଥା, କଣ୍ଟା ଗେଞ୍ଜିବା କଥା ଯେମିତି କହନ୍ତି ସେଇଭଳିଆ। ୟାକୁ କିଛି ନାହିଁ, କେବଳ ଆସିଛନ୍ତି ଏ ଯୋଗ ଫୋଗ। ଶ୍ରୀ ଅରବିନ୍ଦ ଯିଏ ସ୍ୱାଧୀନତା ସଂଗ୍ରାମୀ, ବ୍ରିଟିଶରୁ ଇଂଲଣ୍ଡରୁ ପଢ଼ିକିରି ଆସିଛନ୍ତି, ଯିଏକି ସାରା ଭାରତର ହାର୍ଟ ମାନେ ହୃଦସ୍ପନ୍ଦନ। ତେଣୁ ଇଏ କ'ଣ କରିବେ, ଆସିବେ? ଏଗୁଡ଼ା ହେଉଛି ମିୟର ଟ୍ରିକ୍ସ। ତାପରେ କହୁଛନ୍ତି tricks to hide revolutionary activities. କାହିଁକି ଆସିଛନ୍ତି, କାହିଁକି ଆସିଛନ୍ତି?
ଯେମିତି କ'ଣ କରୁଛି ନା ଛଳନା, ଯେମିତି କହୁଛନ୍ତି ମୁଁ ଆଉ ଆମିଷ ଖାଇବିନି, ଯେମିତି ବକ ବଗ ଯେମିତି କ'ଣ କରୁଛି ନା ଯେମିତି ତପ ମାନେ ଇଏ କରିଦେଉଛି, ମୁଁ ଧାର୍ମିକ ପାଲଟି ଯାଇଛି। ଇଏ ଠିକ୍ ସେଇଭଳିଆ କହୁଛନ୍ତି, ରିଭଲ୍ୟୁସନାରୀ ଆକ୍ଟିଭିଟିଜ୍କୁ ଲୁଚେଇବା ପାଇଁ ଇଏ ହେଉଛି କେବଳ ତାଙ୍କର କୌଶଳ, ଆଉ କିଛି ନାହିଁ। ତାପରେ କହୁଛନ୍ତି, all that they really knew that Sri Aurobindo କେବଳ ସେ ଗୋଟିଏ ଜିନିଷ ଜାଣିଥିଲେ, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ। ଯେତେବେଳେ ଆମେ ଭାରତର ସ୍ୱାଧୀନତା ପଢ଼ିବା, ଗୋଟାଏ ଦିନ କେଉଁ ଦିନ ଅଛି, ଅଗଷ୍ଟ 15 ଆଫ୍ଟରନୁନ୍ରେ ଗୋଟେ ଗ୍ରୁପ୍ରେ ଅଛି, ମୁଁ ଆପଣଙ୍କ ପାଖକୁ ପଠାଇଦେବି। ସେତେବେଳକୁ ଆମେ ଜାଣିବା ଶ୍ରୀ ଅରବିନ୍ଦଙ୍କର ଭାରତର ସ୍ୱାଧୀନତା ଏବଂ ଶ୍ରୀ ଅରବିନ୍ଦ। ସେତେବେଳେ ଆମେ ତାକୁ ଦେଖିବା, ତାର ନେକ୍ସଟ ପେଜ୍କୁ ଆମେ ଯିବା। ତେଣୁ କହୁଛନ୍ତି, most dangerous man in all India। ସମଗ୍ର ଭାରତରେ ଯଦି କେହି ଜଣେ ଡେଞ୍ଜରସ୍ ଲୋକ ଥାଆନ୍ତି, ଭୟଙ୍କର, ଭୟଙ୍କର କାହା ପାଇଁ? ଆପଣମାନଙ୍କ ପାଇଁ ସିଏ ସିନା, କିନ୍ତୁ ଇଂଲିଶ ଲୋକଙ୍କ ପାଇଁ ସେ କ'ଣ କହୁଛନ୍ତି ନା ମୋଷ୍ଟ ଡେଞ୍ଜରସ୍ ମ୍ୟାନ୍, ସବୁଠାରୁ ଭୟଙ୍କର ଇନ୍ ଅଲ୍ ଇଣ୍ଡିଆ ତା ଭିତରେ ରହୁଥିଲା। The one source of all their troubles। ଇଏ ହେଉଛନ୍ତି ଏମିତି ଏକ ଜିନିଷ ଯେଉଁଠୁ କି ଯେମିତି କହୁଛନ୍ତି ପାହାଡ଼ରୁ ସବୁଯାକ ପାଣି ନଈରେ ଦେଖୁଛନ୍ତି, ସମୁଦ୍ରରେ ପଡ଼ୁଛି, ଯାହା ଦେଖୁଛି ତାର ହେଉଛି କ'ଣ ନା ପାହାଡ଼ର ସେଇ ଫାଉଣ୍ଟେନ୍ରୁ ବାହାରିଛି। ତେଣୁ ଏଠୁ ଦେଖୁଛନ୍ତି ଯେତେ ପ୍ରକାର ସୃଷ୍ଟି ହେଉଛି, ଯଦି ଫାଉଣ୍ଟେନ୍ ନଥାନ୍ତା, ପାଣି ତ ମୂଳରୁ ଧରି ପାରୁନଥାନ୍ତା, ସେ ଯାଉଥାନ୍ତା କୁଆଡ଼େ? ତେଣୁ ଏ ଫାଉଣ୍ଟେନ୍ ଧରି ରଖିକିରି ସପ୍ଲାଇ କରୁଛି, ଫିଡ୍ କରୁଛି। ତେଣୁ କ'ଣ କରୁଛି? ଶାଖା ନଦୀ ତିଆରି ହେଉଛି, ଉପନଦୀ ତିଆରି ହେଉଛି, ରାସ୍ତାରେ ଯାଉଛି, ଯାଇକିରି କେଉଁଠି ସମୁଦ୍ରରେ ପଡ଼ୁଛି। ତେଣୁ ତାର ମୂଳ ଉତ୍ସ ହେଉଛି କ'ଣ ନା ସେଇ ପାହାଡ଼। ପାହାଡ଼ଟା ଯଦି ନଥାନ୍ତା, ତାହେଲେ ବାଦଲ ଯାଇକରି ପିଟି ହେଉନଥାନ୍ତା କି ଏତେ ବେପାର ହେଉନଥାନ୍ତା। ତେଣୁ ସେ କହୁଛନ୍ତି କ'ଣ ନା ସେଇଭଳିଆ କ'ଣ କରୁଛନ୍ତି ନା source of all their trouble। ସେ ଯେତେ ପ୍ରକାର କଷ୍ଟ ସହୁଛନ୍ତି, ଯେତେ ପ୍ରକାର ଟ୍ରବୁଲକୁ ମୁଣ୍ଡ ସାମ୍ନା କରୁଛନ୍ତି, ସବୁଗୁଡ଼ାକର ପଛରେ ଗୋଟିଏ ଜିନିଷ ଅଛି। କ'ଣ? ସେ ହେଉଛନ୍ତି ଶ୍ରୀ ଅରବିନ୍ଦ। ଯେମିତି ଏଠି ପାହାଡ଼ କଥା କହିଲି, ସେମିତି brain behind the independence movement, ଯେଉଁ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଚାଲିଥିଲା ଗତିବିଧି, ଗତିଧାରା ଚାଲିଥିଲା, ତା ସବୁଯାକ ପଛରେ ଯଦି କାହାର ଗୋଟେ ବ୍ରେନ୍ କାମ କରୁଥିଲା, ଯାହା କୁହନ୍ତି ଆପଣ ମାଷ୍ଟର ମାଇଣ୍ଡ, ଯେଉଁ ବ୍ରେନ୍ କାମ କରୁଥିଲା, ଇଏ ସବୁ ଯାକ ପଛରେ ଜଣଙ୍କର, ସିଏ ହେଉଛି source of all activities, source of their trouble, ତାପରେ dangerous man, brain behind the whole independence movement। ଯେଉଁ ସାରା ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମ ଚାଲିଛି, ତାହା ପଛପଟେ ଯଦି କାହାର ବ୍ରେନ୍ କାମ କରୁଥିଲା, ସେ ଆଉ କେହି ନଥିଲେ, ସେ ହେଉଥିଲେ ଶ୍ରୀ ଅରବିନ୍ଦ। ତାପରେ ସେମାନେ କ'ଣ କରୁଛନ୍ତି? ସେମାନେ ଭାବୁଥିଲେ, ସସ୍ପେକ୍ଟ କରୁଛନ୍ତି ରିଭଲ୍ୟୁସନାଲ କ'ଣ ହେଉଛନ୍ତି ଇନଷ୍ଟ୍ରକ୍ସନ୍ସ ଆଣ୍ଡ ପ୍ଲାନ୍ସ। ସେ କ'ଣ କରୁଛନ୍ତି? ଯାହା ଆସୁଛି, ଯେତେ ଯେଉଁ ବିରୋଧା କ'ଣ ହେଉଛି, ବିଦ୍ରୋହାତ୍ମକ ଇନଷ୍ଟ୍ରକ୍ସନ୍ ଆସୁଛି ବା ପ୍ଲାନ୍ ଆସୁଛି, ସବୁ ଯାକ, ଇଭେନ୍ କହୁଛନ୍ତି ବମ୍ ଆଉ ପିସ୍ତଲ। କାରଣ ଶ୍ରୀ ଅରବିନ୍ଦ ତ ସେ ଯେଉଁ ଇଏ କ'ଣ ଫାଇଟିଂ ବମିଂ କେସ୍ରେ ତ ତାକୁ ଜେଲକୁ ଯିବାକୁ ପଡ଼ିଥିଲା, ଆପଣ ତ ଜାଣିଛନ୍ତି। ତେଣୁ କହୁଛନ୍ତି ଏଇ ଯେଉଁ bomb, pistol, instructions and plans, ଇଏ ସବୁ ଯାକ ଯଦି ହେଉଛି, ସେ କେଉଁଠୁ ଆସୁଛି? Supplied by him from Pondicherry। ସିଏ ଚାଲିଗଲେଣି ସାଧନା କରିବା ପାଇଁ, କିନ୍ତୁ ଦେଖିଲା ବେଳକୁ କ'ଣ ନା ଯେମିତି କହିଲେ ନା କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି। ତେଣୁ ଆଙ୍କ ମନ କ'ଣ ଚୋର ମନ ଚୋର ଗଣ୍ଠିରେ। ତେଣୁ ଠିକ୍ ସେମାନେ ଭାବୁଛନ୍ତି ଇଏ ଯାହା ହେଉଥିଲା, ବର୍ତ୍ତମାନ ସେ କାଲକାଟାରେ ବସିକରି କାମ କରୁଥିଲେ, ବର୍ତ୍ତମାନ କାଲକାଟାରେ ନୁହଁ, ଇଏ ସବୁ ଯାକର ବର୍ତ୍ତମାନ ଯେଉଁ କ'ଣ ହେଉଛି, ଯେଉଁ ଭିଜନ୍ ସିଫ୍ଟ ହେଇଯାଇଛି ଆଉ ସ୍ଥାନ ସିଫ୍ଟ ହେଇଯାଇଛି। କେଉଁଠି ନା ପଣ୍ଡିଚେରୀ, ପଣ୍ଡିଚେରୀରୁ ଆସୁଛି ତାହା କହୁଛନ୍ତି। ତେଣୁ it was that secret police agent constantly hunted for his house। ପ୍ରତି ମୁହୂର୍ତ୍ତରେ ସେ ଯେଉଁ ସିକ୍ରେଟ୍ ପୋଲିସ ଗୁଡ଼ା ଥିଲେ, CID ଥିଲେ, ଯାହା ଥିଲେ, ସେମାନେ କ'ଣ କରୁଥିଲେ ନା ସିକ୍ରେଟ୍ ପୋଲିସ ଗୁଡ଼ାକ ତାଙ୍କ ପଛେ ପଛେ ତାଙ୍କ ଘର ଚାରିପଟେ ଯାଇକରି ପଇଁତରା ମାରୁଥିଲେ and kept watch on every movement। କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ଅବଶ୍ୟ ସେ ତ କୁଆଡ଼େ ଯାଉନଥିଲେ ସବୁ ଜାଣତ। ତାର କହୁଛନ୍ତି ନୋଟେଡ୍ his visitors, କିଏ ଯାଉଛନ୍ତି ତାଙ୍କୁ ଦେଖା କରିବା ପାଇଁ, କିଏ ଆସୁଛନ୍ତି। ତାପରେ ହେଉଛି ଟୁ କ'ଣ ହେଉଛନ୍ତି to get rid of him। କେମିତି ସବୁ ଯାକ ଉପରେ ସେମାନେ କ'ଣ କରୁଛନ୍ତି ନା ଧ୍ୟାନ ରଖୁଥିଲେ, ତାପରେ ଆସୁଛନ୍ତି। ତେଣୁ ଏଇ ଯେଉଁ ଧ୍ୟାନ ରଖିବା, ତାକୁ ଡେଞ୍ଜରସ୍ ବୋଲିକରି ଭାବିବା, ତାଙ୍କ ପଛରେ ପୋଲିସ CID ଲଗେଇବା, ୟାର ପଛରେ ତିନିଟା କାହାଣୀ, ଅନ୍ତତଃ ତିନିଟା ମୁଖ୍ୟ ଜିନିଷ ଆପଣଙ୍କ ଆଖି ଆଗକୁ ଆସେ, ଯାହାକୁ ଆପଣ କହୁଛନ୍ତି ସ୍ପାଏ ଷ୍ଟୋରିଜ୍। ସ୍ପାଏ ଷ୍ଟୋରିଜ୍ ବିଭିନ୍ନ ସମୟରେ ହୁଏତ ଆପଣ କେଉଁଠି କହିଥିବେ, ଶୁଣିଥିବେ, ଯଦି ଶୁଣିଥିବେ ନହେଲେ। ସ୍ପାଏ ଷ୍ଟୋରିଜ୍ ହେଉଛନ୍ତି ଏଇ ହେଉଛନ୍ତି ଷଡ଼ଯନ୍ତ୍ରର କାହାଣୀ। ତାର ତିନିଟା ତିନି ଥର ଅନ୍ତତଃ ଶ୍ରୀ ଅରବିନ୍ଦ ଯାହା ବର୍ଣ୍ଣନା କରିଛନ୍ତି, ସେଥିରେ ତିନିଟା କାହାଣୀ ଆସିଛି। ଗୋଟିଏ ଷ୍ଟୋରି ହେଲା ଯାହାକୁ ଆପଣ କହୁଛନ୍ତି କ'ଣ ହେଉଛନ୍ତି ନା ପ୍ରଥମ ଜିନିଷ ହେଉଛନ୍ତି ପ୍ରଥମ କନ୍ସପିରାସି ନମ୍ବର 1। ତିନିଟା ଷଡ଼ଯନ୍ତ୍ର ତିନି ପ୍ରକାର କରାଯାଇଥିଲା, ତା ଭିତରୁ ପ୍ରଥମ ଷ୍ଟୋରିଟା ମୁଁ ଆପଣଙ୍କୁ କହୁଛି। ପ୍ରଥମ ଷ୍ଟୋରିଟା ଭାରି ଇଣ୍ଟରେଷ୍ଟିଂ।
Goodbye.
ତିନିଟା ଯାକ ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି।
Are muted.
ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା କ'ଣ ନା ଯେ ମାନେ କହୁଛନ୍ତି ତିନିଟା ସ୍ପାଏ ଷ୍ଟୋରି ଯେଉଁଟା ତିନିଟା ଷ୍ଟୋରି ଅଛି, ତା ଭିତରୁ ପ୍ରଥମ ଷ୍ଟୋରିଟା ଆପଣଙ୍କୁ ମୁଁ କହୁଛି। ପ୍ରଥମ ଷ୍ଟୋରି ହେଉଛି କ'ଣ? British government had a set of spies everywhere। ଚାରିପଟରେ ଅଛି, ଚାରିପଟରେ। ତେଣୁ ଚାରିପଟରେ ଯେତେବେଳେ ଆପଣଙ୍କର ଷ୍ଟୋରି ଅଛି, ସମସ୍ତେ ଯେତେବେଳେ ରହୁଛନ୍ତି, ସେତିକିବେଳେ କରୁଛନ୍ତି ଯେମିତି ଆପଣ ଦେଖୁଛନ୍ତି ଆମେରିକା ଆମେରିକା ଯେମିତି ଚାରିପଟରେ ତାର କ'ଣ କରିଛି ନା ବେସ୍ ରଖିଛି। ଏଇ ଯେଉଁ ଆପଣଙ୍କର ଯେଉଁ ମାନେ ଆକୁ ହଟେଇ ଦିଆଗଲା ବାଂଲାଦେଶକୁ, ଯେତେବେଳେ ପ୍ରାଇମ୍ ଶେଖ ହସିନାକୁ ହଟେଇ ଦିଆଗଲା, ତା ପଛର ଷ୍ଟୋରି ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ। ଷ୍ଟୋରି ହେଉଛି କ'ଣ ନା ବାଂଲାଦେଶ ଆସିକିରି ମାଗିଲା, ଗୋଟେ ଆଇଲାଣ୍ଡ ଅଛି ବାଂଲାଦେଶକୁ ମାନେ ରଷିଆର, ଆମେରିକାର ଗୋଟେ ଏଜେଣ୍ଟ ଆସିକିରି କହିଲା, ତାର ଅଫିସର ଯିଏ ଇନଚାର୍ଜ ଅଛି, ସାଉଥ୍ ଏସିଆ ଇଷ୍ଟ ଚାର୍ଜରେ ଅଛି, ସାଉଥ୍ ଏସିଆ ଇଷ୍ଟ ଏସିଆ ଇନଚାର୍ଜ ଅଛି, ସିଏ ସେଠୁ କ'ଣ କଲା, ଆସିକିରି ମାଗିଲା ଯେ ମୋତେ ଗୋଟେ ଆଇଲାଣ୍ଡ ଦିଅ, ସେଥିରେ ଆମେ କ'ଣ କରିବୁ, ଗୋଟେ ବେସ୍ କରିବୁ, ସେଥିରେ କ'ଣ କରିବୁ ନା ଇଣ୍ଡିଆ ପ୍ରତି ଇଣ୍ଡିଆ କ'ଣ କରୁଛି ତାର ଗତିବିଧି ଲକ୍ଷ୍ୟ କରିବୁ, ଚାଇନା କୁଆଡ଼େ ଯାଉଛି, କେମିତି କ'ଣ କରୁଛି ତାର ଗତିବିଧି, ଆମକୁ ଗୋଟେ ଆଇଲାଣ୍ଡ ଦିଅ। କିନ୍ତୁ ସେ ଷ୍ଟ୍ରେଟ୍ ମନା କରିଦେଲା। ତାପରେ ସେ ତାକୁ ଧମକେଇଲା, ଯଦି ନ ଦେବ ତାହେଲେ ତୁମକୁ ଆମକୁ କ୍ଷମତାରୁ ହଟେଇ ଦିଆଯିବ। ତଥାପି ମଧ୍ୟ ତାକୁ ଶେଖ ହସିନା ଦେଲା ନାହିଁ। ଯେତେବେଳେ ଶେଖ ହସିନା ନଦେଲା, ସେଠୁ ସେମାନେ ଚିନ୍ତା କଲେ ଯେ ଏଟାକୁ ଶାସନରୁ ବାହାର କରିଦିଅ, ଆଉ ଗୋଟେ କାହାକୁ ଆଣିବା, ସୋ that ଆଉ ଆମ କାମ ହେଇଯିବା ଦରକାର। ତେଣୁ ସେମାନେ ପଇସା ଖର୍ଚ୍ଚ କଲେ, ବାହାର କରିଦେଲେ। ଠିକ୍ ସେଇଭଳିଆ ଏଠି ଯେମିତି ଦେଖୁଛନ୍ତି, 2 ଦିନ 3 ଦିନ ପୂର୍ବର ଷ୍ଟୋରି, ଠିକ୍ ସେଇଭଳିଆ ହେଇଥିଲା। ଶ୍ରୀ ଅରବିନ୍ଦଙ୍କ କେସ୍ରେ ହେଇଥିଲା ପ୍ରଥମ ଷ୍ଟୋରି, ଯେଉଁଥିରେ କି କ'ଣ କଲେ ନା ପୁଳାଏ କ'ଣ କ'ଣ କରିଛନ୍ତି, ସ୍ପାଇସ୍ ତାକୁ ରଖିଲେ ଶ୍ରୀ ଅରବିନ୍ଦଙ୍କ ପଛରେ ଆସିବା ପାଇଁ। କ'ଣ କହୁଛନ୍ତି? ଇନ୍ ମାଡ୍ରାସ। ମାଡ୍ରାସ। ତେଣୁ ସେ କହୁଛନ୍ତି ଯେଉଁ ମାଡ୍ରାସରେ ରଖିଥିଲେ, on the road to Pondicherry and in the town, ସେ କ'ଣ କହୁଛନ୍ତି, ସେଠି ଯେତେବେଳେ ରଖିଥିଲେ, ଯେଉଁ CID ମାନେ ରଖିଥିଲେ, ସେମାନେ ପୋଷାକ ତ ପିନ୍ଧିକିରି ବୁଲୁନଥିଲେ। ପୋଷାକ ପିନ୍ଧିକିରି ପଶିଲେ ସେମାନେ ଫ୍ରେଞ୍ଚର କଲୋନୀ ଥିଲା, ସେମାନେ ପଶିବେ ନାହିଁ। ତେଣୁ ସେମାନେ କ'ଣ କରିବେ, ପ୍ଲେନ୍ ପୋଷାକରେ, ଛଦ୍ମବେଶରେ ଏମିତି ହେଇକି ସେମାନେ ବୁଲୁଥିଲେ। ସେଠୁ ସେତିକିବେଳେ କ'ଣ ହେଉଛନ୍ତି, ଯେତେବେଳେ ସବୁଆଡ଼େ ଦେଖୁଛନ୍ତି ଲୋକାଲ ଗୁଣ୍ଡା ଥିବେ, ଆପଣମାନେ ତାକୁ ଲକ୍ଷ୍ୟ କରିଥିବେ। ତେଣୁ ପଣ୍ଡିଚେରୀରେ ମଧ୍ୟ ଲୋକାଲ ଗୁଣ୍ଡା କିଛି ରହିଥିଲେ। ଲୋକାଲ ଗୁଣ୍ଡା ମାନେ specially during the political election campaign, ଯେତେବେଳେ ଇଲେକ୍ସନ୍ ହେଉଥିବ ସେତେବେଳେ ତ ନ୍ୟାଚୁରାଲି ଗୁଣ୍ଡାମାନଙ୍କର ଇଏ ହେଉଛି। ବର୍ତ୍ତମାନ ଗୁଣ୍ଡାକୁ କିଏ ପଚାରୁଛି କି ନା କେଉଁଠି ଭୋଜି ଭାତ ହେଉଛି କି ନା କେଉଁଠି ମାଛ ମାଂସ ଚାଲିଛି ନା କେଉଁଠି ମଦ ଚାଲିଛି, କିଛି କେଉଁଠି ଚାଲୁନି। କିନ୍ତୁ ଯେଉଁ ସମୟରେ ସିଏ ଥିଲେ, ଯେଉଁ ସମୟରେ ସେମାନେ କ'ଣ କରୁଥିଲେ ନା ପଢ଼ୁଥିଲେ, ସେତେବେଳେ କ'ଣ ହେଉଥିଲା ନା ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ କ'ଣ କରୁଥିଲେ ନା ଲୋକାଲ ଗୁଣ୍ଡା ସବୁ ଥିଲେ। ଏପଟରେ ଲୋକାଲ ଗୁଣ୍ଡା ଅଛନ୍ତି, ସେପଟରେ ପୋଲିସ ମ୍ୟାନ୍ ଏବଂ CID ଗୁଡ଼ାକ ଛଦ୍ମବେଶରେ ବୁଲୁଛନ୍ତି। ତେଣୁ ଏଇଭଳିଆ ଅବସ୍ଥା। ଜାଗାଟା ହେଉଛି କ'ଣ ନା ପଣ୍ଡିଚେରୀ। ପଣ୍ଡିଚେରୀର ଅବସ୍ଥା ଅବସ୍ଥିତି କେମିତି ହେଇଛି ନା ସେଥିରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ମୋଷ୍ଟଲି ସେମାନେ ହେଉଛନ୍ତି କ'ଣ ନା ଫ୍ରେଞ୍ଚ କଲୋନୀ ଅଣ୍ଡରରେ। ତେଣୁ ତା ଭିତରକୁ ଏମାନେ ପଶିପାରିବେ ନାହିଁ। ତେଣୁ ଯଦି ନ ପଶିପାରିବେ କ'ଣ କରିବେ ନା କାହାକୁ ଗୋଟେ ଧରିକିରି କାମ କରିବା ଆରମ୍ଭ କରିବେ। ଯେମିତି ମନେ କରନ୍ତୁ ଦୁଇଥର ଦୁଇଟା ଇନସିଡେଣ୍ଟ ଦେଖିଲେଣି, କ'ଣ ନା ଗୋଟେ ଖଲିସ୍ତାନ ଗୁଣ୍ଡା ପନ୍ନୁକୁ ମାରିବା ପାଇଁ ଯେଉଁ ମାନେ ଯେଉଁ ଥିଲା ଗୁପ୍ତା, ନିଖିଲ ଗୁପ୍ତା, ସିଏ ଯେମିତି ଯାଇକିରି ସେଠି କ'ଣ କରିଛି, ଗୋଟେ ସ୍ପେଶାଲ ଲୋକକୁ ହାୟାର କରିଥିଲା ସେ ଯେ ୟାକୁ ମାରିଦେବୁ, କେତେ ପଇସା ନେବୁ, କିନ୍ତୁ ସେ ପରବର୍ତ୍ତୀ ଅବସ୍ଥାରେ କହିଦେଲା। ତେଣୁ ଇଏ ନିଖିଲ ଗୁପ୍ତା ଆରେଷ୍ଟ ହେଲା, ଇଏ ହେଲା, ସେ ହେଲା, ଜାଣିଛନ୍ତି। ସେମିତି ସେକେଣ୍ଡ କେସ୍ ଗୋଟେ ଏବେ ହେଇଥିଲା, ରିସେଣ୍ଟଲି ଆପଣଙ୍କର ଘଟିଥିଲା, ଆପଣମାନେ ତାକୁ ଶୁଣିଥିବେ, ଜାଣିଥିବେ। କେସ୍ଟା ଥିଲା ଏମିତି ଯେ ଯେଉଁ ଆପଣ ଜାଣିଛନ୍ତି ଯେଉଁ ଡୋନାଲ୍ଡ ଟ୍ରମ୍ପ, ଯିଏକି ବର୍ତ୍ତମାନ ଥରେ ଆଗରୁ ଥରେ ଏକ୍ସ ପ୍ରେସିଡେଣ୍ଟ ଥିଲା, ବର୍ତ୍ତମାନ ପ୍ରେସିଡେଣ୍ଟ ପାଇଁ କଣ୍ଟେଷ୍ଟ କରୁଛନ୍ତି, ତା ଉପରକୁ ଗୁଳି ମାଡ଼ ହେଇଥିଲା। ତାକୁ ଗୁଳି ମାଡ଼ କିଏ କରିଥିଲା? ଗୋଟେ ପାକିସ୍ତାନୀ ଲୋକଟାଏ। ସିଏ ଠିକ୍ ସେଇଭଳିଆ ଯାଇକରି ଯିଏ ସାର୍ପ ସୁଟର ଗୋଟେ ହେଉଛି କି ଆମେରିକାର, ତାକୁ ହାୟାର କରିଥିଲା, ପଇସା ଦେଇଥିଲା। ସିଏ ସେଠୁ ସିଏ ମଧ୍ୟ ଆସିଥିଲା, ଗୁଳି ମାରିଥିଲା, କିନ୍ତୁ ଲକିଲି ଯାହା ଟିକେ ଟିକେ ବଞ୍ଚିଗଲା। ଠିକ୍ ସେଇଭଳିଆ ବ୍ରିଟିଶ ମାନେ ଦେଖା ଏକଥା ଭାବନ୍ତୁନି ଯେ ଏଇ ସମୟରେ ହେଉଛି, ସେତେବେଳେ ହେଉନଥିଲା। ସେତେବେଳେ ମଧ୍ୟ ସେଇଆ ହେଉଥିଲା, ସେତେବେଳେ ମଧ୍ୟ ସେଇଆ ହେଉଥିଲା। ଗୋଟେ ସମୟରେ ତ୍ରେତୟା ଯୁଗରେ ବିଭୀଷଣ କ'ଣ କରୁଥିଲେ, ଚିନ୍ତା କରି ଦେଖୁନାହାନ୍ତି କ'ଣ କରୁଥିଲେ, ସେ ତ ସବୁ କହିଦେଉଥିଲେ। ତେଣୁ ଏ ତ ଜିନିଷ ହେଉଥିଲା। ତେଣୁ ସେଠି କ'ଣ କଲେ ନା ସେ ଯେଉଁ ଗୋଟେ ଲୋକାଲ ଗୁଣ୍ଡାକୁ ସେ ଯେଉଁ CID ବାଲା, ପୋଲିସ ବାଲା, ଯିଏକି ହେଉଛନ୍ତି ବ୍ରିଟିଶ ମାନଙ୍କର ଏଜେଣ୍ଟ, ସେମାନେ ଚାକିରି ତ କରିଥିଲେ ଆଉ ଏଜେଣ୍ଟ ସବୁ ରହିଥିଲେ, ସେମାନେ ତାକୁ କ'ଣ କଲେ ନା ହାୟାର କଲେ। ହାୟାର କଲେ ଯେଉଁମାନେ ପଲିଟିକାଲ ସମୟରେ, ଯେଉଁ ସମୟରେ ଟର୍ମୋଇଲ୍ ଥିବ, ଲୋକମାନେ ସବୁ ଭିଡ଼ାଭିଡ଼ି ହେଉଥିବେ, ହୋ ହା ଚାଲିଥିବ, କିଏ ଗଲା କିଏ ଗଲା କେଉଁଠିକି ଜାଣିପାରିବେନି, ଆରେ ମାନେ ପ୍ରାଚୀର ପତ୍ର ଇଏ ତ ସାଡ଼େ ମିଟିଂ ଚାଲିଥିବ, ତା ଭିତରେ ଇଏ କେପଟୁ ଏପଟକୁ ଆସୁଛି, ସିଏ କେପଟୁ ଆସୁଛି, ଜଣାପଡ଼ୁନି। କାହିଁକିନା ପିରିୟଡ଼ ଅଫ୍ ଟର୍ମୋଇଲ୍। ବର୍ତ୍ତମାନ ଶାନ୍ତ ଅଛି, ଆଉ ତା ଭିତରେ କିଏ ପଶି ଯାଉଛନ୍ତି ପୋଲିସ ଦେଖୁଛନ୍ତି। କିନ୍ତୁ ଇଏ ଯେଉଁ ହୋ ହା ହେଉଥିବ, ମାରପିଟ ହେଉଥିବ, ଝଗଡ଼ା ହେଉଥିବ, ତା ଭିତରେ ଏମାନଙ୍କୁ କିଛି ଜାଣିବା କଷ୍ଟ। ଠିକ୍ ସେଇଭଳିଆ ପଲିଟିକାଲ ଇଲେକ୍ସନ୍ କ୍ୟାମ୍ପେନ୍ ହେଉଥିଲା। Anarchy reigned in the place. ସେଇ ସମୟରେ ପଣ୍ଡିଚେରୀ ବା ସେଇ ଯେଉଁ ବଡ଼ ଛୋଟିଆ ଜାଗାଟା, ତେଣୁ ତାରି ଭିତରେ କ'ଣ କରୁଛନ୍ତି ନା ଆନାର୍କି ସେ ଯେଉଁ ଥିଲା ମାନେ ଆଉ ଶାନ୍ତି ନଥିଲା, ଅଶାନ୍ତ ଉପଦ୍ରବ ଦ୍ରୁତ ଅଞ୍ଚଳ ଗୁଡ଼ାକ ହେଇଥିଲା। ସେତେବେଳେ କ'ଣ ହେଉଥିଲା ନା ରାୟଟିଂ ଆଣ୍ଡ ମର୍ଡ଼ର। ଲୋକ ସବୁ କ'ଣ ହେଉଥିଲେ, ଇଏ କରୁଥିଲେ, ରାୟଟ୍ କରୁଥିଲେ। ଆଉ କ'ଣ ହେଉଥିଲା? ମର୍ଡ଼ର ମଧ୍ୟ ଚାଲିଥିଲା, ହିଂସା ଚାଲିଥିଲା, ଈର୍ଷା ଚାଲିଥିଲା, ମାରପିଟ ଚାଲିଥିଲା, ଝଗଡ଼ା ଚାଲିଥିଲା, ଦୁନିଆ ପ୍ରକାର ଚାଲିଥିଲା। ପ୍ଲେସ୍ରେ କ'ଣ କରୁଥିଲା ନା ଆନାର୍କି, ଆନାର୍କି ଯାହା କୁହନ୍ତି ସେଇଭଳିଆ ଚାଲିଥିଲା। ତାପରେ ହେଉଛନ୍ତି ବ୍ଲଡ଼ ଫ୍ଲୋଡ୍ ଫ୍ରିଲି। ଯେଉଁଠି ଦେଖିବେ ରକ୍ତ ହେଉଛି, ମାନେ ହତ୍ୟା ହେଉଛି, ରକ୍ତ ମଧ୍ୟ ବହୁଛି ରାସ୍ତା ଉପରେ। ଏଇଭଳିଆ ସମୟରେ ଗୋଟେ ମାନେ ଟର୍ମୋଇଲ୍ ପିରିୟଡ଼, ମାନେ କ'ଣ ହେଉଥିଲା, ଇଲେକ୍ସନ୍ ହେଉଥିଲା। ଠିକ୍ ସେଇ ସମୟରେ ଯେତେବେଳେ ଚାଲିଥିଲା, ସେତିକିବେଳେ କ'ଣ କରୁଛନ୍ତି ସେତିକିବେଳେ କ'ଣ କରୁଛନ୍ତି ନା ଇଏ ରହୁଛନ୍ତି, ମାନେ ଆପଣଙ୍କର କ'ଣ ହେଇଛି, ସେଇ ସମୟର ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି, ଏପଟରେ ବସିଛନ୍ତି ଏବଂ ତାଙ୍କର ଯେଉଁ ଫଲୋଅର୍ ଅଛନ୍ତି ସେ ବସିଛନ୍ତି। ସେତେବେଳେ ହେଉଛନ୍ତି, it was during such a campaign, ଏଇଭଳିଆ ଗୋଟେ ଇଲେକ୍ସନ୍ ହେଉଥିଲା, ଯେତେବେଳେ ଇଲେକ୍ସନ୍ କ୍ୟାମ୍ପେନ୍ ଚାଲିଥିଲା, British tried one of their worst moves. ସେତିକିବେଳେ କ'ଣ କଲେ ନା ଗୋଟି ଚାଳନା କଲେ। ଆଉ କ'ଣ ଅଛି? ଏଇ ସମୟରେ ଗଣ୍ଡଗୋଳ କଲେ, ଗୋଳମାଳ କଲେ, କେହି ଜାଣିପାରିବେନି, କେହି ବୁଝିପାରିବେନି। ତେଣୁ ସେ କ'ଣ କଲେ ନା କ'ଣ କଲେ, ଚାଲିଲେ। ଆଉ କଲେ ଏଇଭଳି ସମୟଟା ହେଉଛି ଗୋଳିଆ ପାଣିଟା ଯେମିତି କଙ୍କଡ଼ାକୁ ସୁହାଏ, ତେଣୁ ସେଇଟାକୁ ସେ ଧରିନେଲେ। କହିଲେ ଏମିତି ଯଦି ଧରି ନିଆଯାଏ ତାହେଲେ କ'ଣ ହେବ ନା ସେମାନେ ଅଟୋମେଟିକାଲି କ'ଣ କରିବେ ନା ଫସିଯିବେ, ଆଉ ୟାକୁ କେହି ଜାଣିପାରିବେ ନା। ଆଉ ଜାଣିବା ନ ଜାଣିବା ସାଙ୍ଗରେ ନାହିଁ, ହୋଲ୍ ଦି ଆରେଷ୍ଟ କରିନେବେ, ଏଇଭଳିଆ କ'ଣ କରିବେ। ଆଉ ସେଥିପାଇଁ କିନ୍ତୁ ଡାଇରେକ୍ଟ ପଶିପାରିବେନି, କିଛି କରିପାରିବେନି, କାରଣ ଫ୍ରେଞ୍ଚ କଲୋନୀ ଭିତରକୁ ଭୟ ଅଛି, ତାଙ୍କର ମଧ୍ୟ ଇଏ ଅଛନ୍ତି, ତା ଭିତରୁ ଇଂଲିଶ ଲୋକମାନେ ପଶିଲା ମାନେ ସେମାନେ ତାକୁ ଧରିନେବେ, ମାରିଦେବେ, କ'ଣ ଗୋଟେ ହେବ। ତାପରେ କହୁଛନ୍ତି, the spies conspired with a local political leader. କାହାକୁ ଧରିବେ? ଯେମିତି କହିଲେ ନୀରଜ ଗୁପ୍ତା, ଯେଉଁ ନିଖିଲ ଗୁପ୍ତାକୁ ଯାଇକି ଧରିଥିଲେ, କିମ୍ବା ଏପଟରେ ମନେ କରନ୍ତୁ ସେଇ ଯେଉଁ ପାକିସ୍ତାନର ଯେଉଁ ସାର୍ପ ସୁଟରକୁ ଯାଇକି ଧରିକିରି ଯେଉଁ ଡୋନାଲ୍ଡ ଟ୍ରମ୍ପ ପାଖକୁ ଯେତେବେଳେ ଗୁଳି ମାରିବାକୁ ଯାଇଥିଲା। ତେଣୁ ସିଏ ତ ନିଜେ ଯାଇକିରି କିଛି କରିପାରିବେନି, ପଇସା ଖର୍ଚ୍ଚ କରିଦେବେ କନ୍ସପିରେଟର, କିନ୍ତୁ ସେଠି ଯାଇ କରିପାରିବେ ନା। ଠିକ୍ ସେଇଭଳିଆ ଏଇ ଯେଉଁ ସ୍ପାଇଜ୍ ଯେଉଁମାନେ ସବୁ ଥିଲେ, ଯେଉଁ CID ଥିଲେ କିମ୍ବା ଯେଉଁ ଛଦ୍ମବେଶରେ ଯେଉଁ ପୁଲିସ ଥିଲେ, ସିଏ କ'ଣ କଲେ, ଗୋଟେ ଲୋକାଲ ପଲିଟିକାଲ ଲିଡର ପାଖକୁ ଗଲେ। ଲୋକାଲ ପାଖାପାଖି ଥିଲେ, ଯେଉଁ ପଲିଟିକାଲ ଲିଡର ଥିଲେ ତାଙ୍କ ପାଖକୁ ଗଲେ। ସେଠୁ କହୁଥିଲେ ହୁ ୱାଜ୍ ଇନଫ୍ଲୁଏନ୍ସିଆଲ, ତାଙ୍କର ବହୁତ ମାନେ ଇନଫ୍ଲୁଏନ୍ସ ଥିଲା, କାରଣ ସେ ଜାଣିଛନ୍ତି ପଇସା ଦେଲେ ସେଇଭଳିଆ ଲୋକଙ୍କୁ, ତାର ବି ଇଲେକ୍ସନ୍ ଦରକାର, ଇଲେକ୍ସନ୍ ପିରିୟଡ଼, ପଇସା ଦରକାର। ମାନେ ତେଣୁ ଚାଲିଥିବ, ହୋ ହା ହେବ, ମର୍ଡ଼ର ଚାଲିଛି, ହତ୍ୟା ଚାଲିଛି, ଆନାର୍କି ଚାଲିଛି, ମାନେ ଏମିତି ଅରାଜକତା ଚାଲିଛି, ଏଇସବୁ ଚାଲିଛି। ସେ ଯେଉଁ ଯାହାକୁ ଧରିଲେ ସେ ହେଉଛି ଗୋଟେ ପଲିଟିକାଲ ଲିଡର, ସିଏ ହେଉଛି କ'ଣ ନା ଇନଫ୍ଲୁଏନ୍ସିଆଲ ଲୋକ, ତାର ବହୁତ ପଦମର୍ଯ୍ୟାଦା ଥିଲା, ତାର ନାଁ ଥିଲା, ଇନଫ୍ଲୁଏନ୍ସ ଥିଲା। ଆଉ କରୁଛନ୍ତି ସେତେବେଳେ କ'ଣ ହେଉଛନ୍ତି, some of his goondas in the pay. ତେଣୁ ସିଏ କ'ଣ କଲା, ଏମାନେ ଯାଇକରି ତାଙ୍କୁ ଧରିଲେ ଏବଂ ସେ ଯେଉଁ ସିଏ କ'ଣ ଗୁଣ୍ଡାକୁ ମଧ୍ୟ କିଛି ପଇସା ଦିଆଗଲା। ତେଣୁ ହୋଲ୍ ଦି ୱାଇ ଯେଉଁ ଲୋକାଲ ଲିଡର, ତାର ଇନଫ୍ଲୁଏନ୍ସ ଥିଲା, ପାଖରେ ଗୁଣ୍ଡା ଥିଲା, ତେଣୁ ପଇସା ପତ୍ର ଦେଲେ, ସେ ଗୁଣ୍ଡାକୁ ମଧ୍ୟ କିଛି ପଇସା ଦିଆଗଲା। ଉଦ୍ଦେଶ୍ୟ ହେଉଛି କ'ଣ ନା ଏଇଆକୁ ଧରିକିରି କେମିତି କ'ଣ ଆଣିକିରି ଦେବେ। ତମେ ତମର ଇଲେକ୍ସନ୍ ଲଡ଼, ଗଣ୍ଡଗୋଳ କର, ତମର ଯାହା କରୁଛ କର, ଆମେ ତୁମକୁ ପଇସା ଦେବୁ। ବ୍ରାଇବ୍ କରୁଛନ୍ତି, ଧରିବାକୁ ଚେଷ୍ଟା କରୁଛନ୍ତି ଯେ ହୋଲ୍ ଦି ୱେ ତାକୁ କ'ଣ କର, ଧରିକିରି ଆଣିକି ଏଠି ପହଞ୍ଚାଇବ। ସେତିକିବେଳେ କ'ଣ ହେଉଛନ୍ତି, to carry off Sri Aurobindo from the limits of the French India. ସେ ବେଶୀ କିଛି କରିବାର ନାହିଁ, କେବଳ ଗୋଟିଏ ଜିନିଷ କରିବ। କ'ଣ କରିବ ନା ସେ ରୁମ୍ରେ ସେ କେଉଁଠି ଗୋଟେ ଲୁଚେଇକିରି ବସିଛନ୍ତି, ତାଙ୍କୁ ଉଠେଇକିରି ଆଣିକିରି କ'ଣ କରିବ ନା ଆମକୁ ହ୍ୟାଣ୍ଡ ଓଭର କରିଦେବ, ଯେଉଁଟାକି ଫ୍ରେଞ୍ଚର କଲୋନୀର ଜାଗା ନେଇନଥିବ। ସେ ଯେଉଁ କଲୋନୀଟା ଟପିଗଲା ପରେ ଯେଉଁଠି ମାନେ ଆମର ପ୍ରିୟ ଜାଗା ଆରମ୍ଭ ହେଉଛି, ବ୍ରିଟିଶ କଲୋନୀ ଆରମ୍ଭ ହେଉଛି, ବ୍ରିଟିଶ ଏମ୍ପାୟାର ଯେଉଁଠୁ ଆରମ୍ଭ ହେଉଛି, ଯେଉଁଠିକି ବ୍ରିଟିଶ ମାନଙ୍କର ଆଧିପତ୍ୟ ଅଛି, ସବୁ ଆମେ କହୁଛନ୍ତି, କେବଳ ତାଙ୍କ କଲୋନୀରୁ ବାହାର କରିଦେଇକି ସେ ବର୍ଡ଼ର ପାର କରିଦେଇକି ଆମକୁ ଆଣି ଧରେଇଦେବ। ସେଥିପାଇଁ ଗୁଣ୍ଡାଙ୍କୁ ପେ କରାଗଲା, ଲୋକାଲ ଯେଉଁ ପଲିଟିକାଲ ଇନଫ୍ଲୁଏନ୍ସିଆଲ ଲିଡରକୁ ତାକୁ କ'ଣ କଲା, ପଇସା ଦିଆହେଲା। ତେଣୁ ଦିଆହେଲା so that he could be immediately arrested by the police. ଯଦି ତୁମେ ତା ଭିତରେ ସିନା ପଶିକରି ତାଙ୍କୁ ଆରେଷ୍ଟ କରିପାରିବେ ନାହିଁ, କିନ୍ତୁ ଏଇ ଯେଉଁ ବର୍ଡ଼ରଟାକୁ ଯଦି ପାସ୍ କରିଦେଇ ସାରିଲା ପରେ, ବ୍ରିଟିଶ ବର୍ଡ଼ରକୁ ଆସିଗଲା ପରେ ଅଟୋମେଟିକାଲି ସେମାନେ ଆରେଷ୍ଟ କରିନେଇଯିବେ। ଏଥିରେ ଫ୍ରେଞ୍ଚ ବାଲାଙ୍କର କିଛି କମ୍ପ୍ଲେନ୍ ନାହିଁ। ତାପରେ ସହଜରେ ତ ସିଏ ତ ଆଉ ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ନାହାନ୍ତି, କିନ୍ତୁ ତାଙ୍କ ପାଖରେ ଆଉ କିଛି ଇନଫ୍ଲୁଏନ୍ସ ନାହିଁ, ପଇସା ନାହିଁ, ଇଏ ନାହିଁ, ଇଏ ପାଖରେ କେହି ନାହାନ୍ତି, ତେଣୁ ଆଉ କିଛି କରିବାର ନାହିଁ, ଆମେ ଉଠେଇକି ନେଇ ଚାଲିଯିବୁ, ଆଉ କ'ଣ ଅଛି। By the British on some କ'ଣ ହେଉଛନ୍ତି ଟ୍ରମ୍ପଡ୍ ଅପ୍ ଚାର୍ଜ। ଯିଏ ସବୁ ସେଇ ସମୟରେ ଥିବ, ଯେଉଁ ଦାୟିତ୍ୱରେ ଥିବ, ତାକୁ ଏମାନେ ସିକ୍ରେଟ୍ ପୋଲିସ ଯାଇକରି ପହଞ୍ଚିବେ। ସେ ପୋଲିସ କ'ଣ କରିବ, ଆରେଷ୍ଟ କରି ନେଇଯିବ, ଗଲା, ସରିଗଲା, ତୁମର କାମ ସରିଗଲା, ଆଉ କିଛି କରିବାର ନାହିଁ। ଇଏ ଥିଲା ଉଦ୍ଦେଶ୍ୟ। ତେଣୁ ପଇସା ଖର୍ଚ୍ଚ କରି ତାକୁ ଧରି ଇନଫ୍ଲୁଏନ୍ସ କରିଥିଲେ। ସେଟା ହେଲା କ'ଣ, ଏ ତ ଠିକ୍ ଅଛି, ଏସବୁ ଏଇ ହେଲା। ବର୍ତ୍ତମାନ ସେମାନେ ଗୋଟେ ଭଲ ଜାଲ ପକାଇଥିଲେ, ଏ ଜାଲରୁ ଆଉ କିଛି ଖସିବାର ଉପାୟ ନାହିଁ। Sri Aurobindo's young commanders in charge got wind of the plan. ସେଇ ଯେଉଁ ତାଙ୍କ ପାଖେ ସାଙ୍ଗରେ କେତେ ଜଣ ଯାଇଥିଲେ, ୟଙ୍ଗ କମାଣ୍ଡର୍ସ ଇନ୍ ଆର୍ମସ୍, ଯେଉଁମାନେ ତାଙ୍କୁ ଘେରିକି ରହିଥିଲେ, ଜଗିକି ରହିଥିଲେ, ତାଙ୍କ ଚାରିପଟରେ ରହୁଥିଲେ, ସେମାନେ ଆର ସୁରାଗ ପାଇଗଲେ। ସେ ଜାଣିଲେ ଯେ ଏ ବର୍ତ୍ତମାନ ଏଇଭଳିଆ ବ୍ରିଟିଶର ପ୍ଲାନ୍। କୌଣସି ପ୍ରକାର ସେମାନେ ବି ତାଙ୍କ ସ୍ପାଇ ଷ୍ଟୋରି ଅଛି ନା, ଆପଣଙ୍କର ଯେମିତି ନେଟୱାର୍କ ଅଛି, ସେମାନଙ୍କର ମଧ୍ୟ ନେଟୱାର୍କ ଅଛି। ଯେମିତି ମୋସାଦ, ଯେମିତି କିଏ ସେ ଇସ୍ରାଏଲର ଯେଉଁ ସ୍ପାଇ ୱିଙ୍ଗଟା, ସିଏ ଯେମିତି ଇନଫର୍ମେସନ୍ କରିଦେଲା, ଇନଫର୍ମେସନ୍ ଦେଇଦେଲା, ଇରାନରେ ବସିଥିଲା କିଏ ସେ ଲୁଚିକିରି ବସିଥିଲା ହାମାସର ନେତା, ତାକୁ କ'ଣ କଲେ ନା ଯାଇକି ତାକୁ ମାରିଦେଲେ। ତେଣୁ ଏସବୁ ଜିନିଷ ହେଉଛି, ବିନ୍ ଲାଡେନକୁ ଯେମିତି ଆମେରିକା ମାରିଲା, ସେ ସେଇଭଳିଆ ସେ ଷ୍ଟୋରି ହେଉଛି ଏଇଭଳିଆ। ତେଣୁ ଖବର ପାଇଗଲା, ଏମିତି ହେଲା, ଚାଲ। ତେଣୁ ଏଇସବୁ ଜିନିଷ ତାଙ୍କର ସ୍ପାଇ ହେଉଛି। ଯେମିତି ଶେଖ ହସିନାକୁ ଉଠେଇକିରି ଆଣିଲେ, ସେ ଜାଣିଥିଲେ 5 ମିନିଟ୍ ମାନେ 45 ମିନିଟ୍ ପୂର୍ବରୁ ଖବର ପାଇଗଲା ଯେ ଆଜି ଏମିତି ଅବସ୍ଥା ଅଛି ଯେ ଆଜି ୟାକୁ ସିଏ ହେବ। ତେଣୁ ରହିଲା ମାନେ ତାକୁ ନେଇ ଜେଲରେ ପୁରେଇ ଦେବେ, ମାରିଦେବେ କି କ'ଣ କରିବେ, ହାଣିଦେବେ, ଯାହା କରିବେ କରିବେ। ତେଣୁ ଏଇଟା ନିଶ୍ଚିତ ହେବା ପାଇଁ ଯାଉଛି। ତେଣୁ ୟାଙ୍କର ବି ସ୍ପାଇ ଅଛି। ଇଏ ସ୍ପାଇ ନେଟୱାର୍କ କ'ଣ କଲେ ଜାଣିଦେଲେ। ଯିଏ କିଏ ଜାଣିଲେ? ୟଙ୍ଗ କମାଣ୍ଡର୍ସ ଇନ୍ ଆର୍ମ। ସେମାନେ କ'ଣ କଲେ ନା ଜାଣିଦେଲେ, ସୁରାଗ କିଛି ପାଇଗଲେ ଯେ ଏଇଟା କିଛି ଘଟିବାକୁ ଯାଉଛି, ଯେଉଁଥିପାଇଁ ପଇସା ଖର୍ଚ୍ଚ କରୁଛନ୍ତି। And arming themselves in the acid bottles. ତାଙ୍କ ପାଖରେ ସେତେବେଳେ କ'ଣ AK-47 ଥିଲା? ଚିନ୍ତା କରନ୍ତୁ, ସେ ତ ସେତେବେଳେ ମାତ୍ର ପିସ୍ତଲ ତିଆରି ହେଉଥିଲା, ବମ୍ ତିଆରି ହେଉଥିଲା। ଯେଉଁ ବମ୍ କେସ୍ରେ ଆପଣ ଜାଣିଛନ୍ତି ଶ୍ରୀଅରବିନ୍ଦକୁ ଜେଲ୍ ଯିବାକୁ ପଡ଼ିଲା।
ଏସବୁ ଜିନିଷ ଆପଣ ଜାଣିଛନ୍ତି, ସେ ଯେଉଁ ଇଏ ସେ ଜାଣିଛନ୍ତି। କିନ୍ତୁ ଆଙ୍କ ପାଖରେ ଥିଲା କ'ଣ? ଏଇ ଯେଉଁମାନେ ତାଙ୍କୁ ଘେରିକି ରହିଥିଲେ, ଯେଉଁମାନେ, ତାଙ୍କ ପାଖରେ ଥିଲା କ'ଣ ନା ଏସିଡ୍ ବଟଲ। ଏସିଡ୍ ବଟଲ ବୁଝୁଛନ୍ତି ତ? ତେଣୁ ସେ କହନ୍ତି ଏସିଡ୍ ବଟଲ ଗୁଡ଼ାକୁ ଧରିଛନ୍ତି, ଧରିକିରି ରେଡ଼ି ହେଇକି ଯାଇଛନ୍ତି। କୌଣସି ମୁହୂର୍ତ୍ତରେ ଏନି ମାନେ କ'ଣ ଅଛି, ଅନଇଣ୍ଟେଣ୍ଡେଡ଼ ପ୍ରୋବ୍ଲେମ୍ ଯଦି କିଛି ଆସିକରି ପହଞ୍ଚିବ, ସେମାନେ କ'ଣ କରିବେ ନା ହଠାତ୍ ଆକ୍ରମଣ କରିକି ତାକୁ ସୁରକ୍ଷା ଦେଇପାରିବେ। ଏସିଡ୍ ବଟଲ୍ସ ରହିଥିଲେ and sat up there whole night to welcome the kidnap, କ'ଣ କିଡ଼ନାପର୍ସ। ଯିଏ ଆସିବେ ତାଙ୍କୁ ଚୋରିକୁ ଉଠେଇକିରି, କିଡ଼ନାପ୍ ଯିଏ କରନ୍ତି ସେ ହେଉଛି କିଡ଼ନାପର। ତେଣୁ ସେମାନେ କେଉଁ ମୁହୂର୍ତ୍ତରେ କିଡ଼ନାପ୍ ନହେଲେ କେମିତି କ'ଣ ଏଠି ଅଛନ୍ତି, ଫ୍ରେଞ୍ଚ କଲୋନୀ ଭିତରେ ଅଛନ୍ତି, ଶଙ୍କର ଚେଟିଙ୍କ ରୁମ୍ରେ ଅଛନ୍ତି। ସେମାନେ ଆସିବେ, ତାକୁ କିଡ଼ନାପ୍ କରି ଉଠେଇକରି ନେଇକରି ଯିବେ। ଫ୍ରେଞ୍ଚ କଲୋନୀ ଯେଉଁଠି, ଫ୍ରେଞ୍ଚର ଯେଉଁ ଜାଗାଟା, ତାଙ୍କ ବର୍ଡ଼ରଟା ଯେଉଁଠି ସରୁଛି, ସେପଟକୁ ନେଇଯିବେ। ନେଇ ଯାଇକରି ପହଞ୍ଚେଇଲା ପରେ ଏମାନଙ୍କ ଲୋକାଲ ପୋଲିସ ଆରେଷ୍ଟ କରିବ। ତେଣୁ ହୋଲ୍ ଦି ୟାଙ୍କୁ ତ ଖୋଜିକିରି ଆସିକିରି ଆରେଷ୍ଟ କରିବାକୁ ପଡ଼ିବ କିଡ଼ନାପର। ତେଣୁ ଇଏ ଜାଣିଗଲେ ଯେ ରାତିରେ ଆସିକିରି ପହଞ୍ଚିବେ, ଉଠେଇକିରି ନେଇକି ଚାଲିଯିବେ। ତେଣୁ ଏମାନେ କ'ଣ କରୁଛନ୍ତି? ଏସିଡ୍ ବଟଲ ଧରିକିରି ସେମାନେ କ'ଣ କରୁଛନ୍ତି ନା ପ୍ରସ୍ତୁତ ଅଛନ୍ତି କ'ଣ କରିବା ପାଇଁ। ସେ କହୁଛନ୍ତି ୱିଥ୍ ଏସିଡ୍ ବଟଲ୍ସ, ନିଜକୁ arming with the acid bottles, acid ବଟଲରେ ନିଜକୁ ମାନେ କ'ଣ ହେଉଛନ୍ତି ସଜ୍ଜିତ କରିକିରି sat up the whole night, sat up the whole night, ରାତି ସାରା ବସିକି ରହିଛନ୍ତି, ଜାଗ୍ରତ ଅବସ୍ଥାରେ ବସିକି ରହିଛନ୍ତି ଟୁ welcome ଦ କିଡ଼ନାପର୍ସ। ସେ ଯେତେବେଳେ ଆସିକିରି ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା। ଯେମିତି ଆପଣ ସବୁ ସ୍ୱାଗତ କରିବାକୁ ଯାଆନ୍ତି, ବାଟରେ ରହିଯାଆନ୍ତି, ଫୁଲମାଳ ପକାନ୍ତି, ଯେମିତି କରନ୍ତି, ସିଏ ସେମିତି ଏସିଡ୍ ବୋତଲ ଧରିକି ଆସନ୍ତି, ଯିଏ ପକାଇବ ତାକୁ ପଡ଼ିଦେବୁ ଆଉ କ'ଣ ଅଛି। ତାକୁ ରହିଛନ୍ତି। ସେତେବେଳେ କ'ଣ ହେଲା? ବଟ୍ ନୋ ବଡ଼ି କେମ୍। ଏହି ହେଉଛନ୍ତି ଭଗବାନ। Money, man proposes, God disposes. ପଇସା ଖର୍ଚ୍ଚ କଲେ, ବ୍ରାଇବ୍ କଲେ, ଗୁଣ୍ଡାକୁ ନେଲେ, ଟଙ୍କା ଖର୍ଚ୍ଚ କଲେ, ଜଗିକି ରହିଛନ୍ତି, ସେ କେତେବେଳେ ଆସିକିରି ପହଞ୍ଚିବେ, ସବୁ ଯାକ କରିଛନ୍ତି। କହିଲେ କ'ଣ? Man proposes, God disposes. ଭଗବାନ ତାଙ୍କର ଗୋଟେ ପ୍ଲାନ୍ ଅଛି। ତେଣୁ କ'ଣ ହେଉଛି? None came, nobody came, କେହି ବି ଆସିଲେ ନା। କ'ଣ ହେଲା? What had stopped them? ତାହେଲେ ତମେ ତ ଆସିବା କଥା, ପଇସା ତ ଦିଆହେଇଥିଲା, ସବୁ ତ ହେଇଥିଲା, ତମେ ଆସିବାକୁ କିଏ ତୁମକୁ ବନ୍ଦ କଲା? ଫ୍ରେଞ୍ଚ ଲୋକ ତ ଜାଣିନଥିଲେ, ଫ୍ରେଞ୍ଚର ସରକାର ବି ଜାଣିନଥିଲା ଯେ କ'ଣ ହେବା ପାଇଁ ଯାଉଛି। ଯେଉଁଟାକି ସେକେଣ୍ଡ କନସ୍ପିରାସିରେ ସେମାନେ ଜାଣିବାକୁ ପାଇଲେ ଯେ କିଛି ଗୋଟେ ଏମିତି ହେଉଛି। ସେତେବେଳକୁ ଯାଇକିରି ଆସିକିରି ପହଞ୍ଚିଲା, ସେତେବେଳକୁ ଜାଣିଲେ, ଫ୍ରେଞ୍ଚ ଲୋକ ଜାଣିଲେ। ବର୍ତ୍ତମାନ ତ ଫ୍ରେଞ୍ଚର ଯେଉଁ ପୋଲିସ ଥିଲେ, ଇଏ ଥିଲେ, ସିଏ ଥିଲେ, ଯେଉଁମାନେ, ସେମାନଙ୍କ ପାଖରେ କାନରେ ପଡ଼ିନଥିଲା। ଏମାନେ ଗୋଟେ ସିକ୍ରେଟଲି ସବୁ କାମ କରୁଥିଲେ। ତାହେଲେ ତାଙ୍କୁ କିଏ ଅଟକେଇଲା? କୋଶ୍ଚିନ୍ ଆସିକିରି ପହଞ୍ଚି, ତାକୁ ଅଟକେଇଲା କିଏ ସେ? ତାପରେ ପରେ ଲେଖା ହେଉଛି, most strangely on the very day, ଆଶ୍ଚର୍ଯ୍ୟଜନକ ଭାବରେ। ଆପଣ ଚିନ୍ତା କରିବେ, ଦ ଭେରି ଡେ, ଯେଉଁଦିନ ଶ୍ରୀ ଅରବିନ୍ଦକୁ କିଡ଼ନାପ୍ କରିକି ନେବାର ଥିଲା, ଦ ଭେରି ଡେ, ସେଦିନ କ'ଣ ହେଲା? ଏଗେନଷ୍ଟ ଦେ କ'ଣ ହେଉଛନ୍ତି? On the very day against this very leader, ଯେଉଁ ଇନଫ୍ଲୁଏନ୍ସିଆଲ ଲିଡର, ଯାହାକୁ ଏମାନେ ପଇସା ନେଇକି ଯାଇଥିଲେ, ଯେଉଁମାନେ ଯାହାର ଯିଏ ହେଉଛି ଆନାର୍କ ଗୁଣ୍ଡା ଥିଲେ, ଲୋକାଲ ଇଲେକ୍ସନ୍ ଲଢ଼ୁଥିଲେ, ସେଇ ଯେଉଁ ଲୋକ, ସେ କ'ଣ ହେଉଛନ୍ତି? ସେ କ'ଣ ହେଉଛନ୍ତି? ଯେଉଁ local, the very leader, a warrant of arrest had been issued. ଇଏ ଆରେଷ୍ଟ କରିକିରି ଗୁଣ୍ଡା ନେଇକିରି କିଡ଼ନାପ୍ କରିକି ନେବାରେ ପହଞ୍ଚେଇଥିଲେ। ତାଙ୍କର ଯେଉଁ କୋର୍ଟ ଆସିକିରି ସମନ କଲା ଯେ ଆରେଷ୍ଟ ୱାରେଣ୍ଟ ଦେଲା ଯେ ତାକୁ ଆରେଷ୍ଟ କରିକିରି ଆଣି ଦିଆଯାଉ। ଭାବନ୍ତୁ, ଭାବନ୍ତୁ, ଇଏ ଆରେଷ୍ଟ କରି କିଡ଼ନାପ୍ କରିକିରି ଭଗବାନଙ୍କୁ ନେଇକିରି ପୋଲିସ ହାତରେ ଧରେଇବାର ଥିଲା। ବର୍ତ୍ତମାନ ଓଲଟା ଖେଳ ହେଇଗଲା। ଗୋଟେ ୱାରେଣ୍ଟ ଆରେଷ୍ଟ ଆସିକିରି ପହଞ୍ଚୁଛି, ଏନିୱେ ତାକୁ ସିଏ ଗୁଣ୍ଡା, ସେ ଯେଉଁ ନେତା କ'ଣ ହେବ ନା ଆରେଷ୍ଟ ହେଇଯିବ by the opposite political party. ଇଏ ଗୋଟେ ପାର୍ଟିର ଥିଲା, ସିଏ ତାର ଯେଉଁ ଅପୋଜିଟ୍ ପଲିଟିକାଲ ପାର୍ଟିର, ସେମାନେ କ'ଣ କଲେ ନା arrest of warrant of ଆରେଷ୍ଟଟା issue କରିଦେଲେ, ଏଇ ଯେଉଁ ଗୁଣ୍ଡାଟା ଆରେଷ୍ଟ ହେଇକିରି ଯିବ। ତେଣୁ ସେତିକିବେଳେ କ'ଣ ହେବ? It was he who had to run away. ବର୍ତ୍ତମାନ ସିଏ ଅନ୍ୟକୁ କ'ଣ ଧରିବ? ଶ୍ରୀ ଅରବିନ୍ଦଙ୍କ ସହିତ ତାର କ'ଣ କାମ ଅଛି? କିଛି ପଇସା ପତ୍ର ପାଇବ, ସେଟା ଅଲଗା କଥା, ପାଇସାରିଛି, ନେଇସାରିଛି, ଗୁଣ୍ଡା ତାମାନେ ପଇସା ନେଇଯାଇଛନ୍ତି। ବର୍ତ୍ତମାନ ଆରେଷ୍ଟ ୱାରେଣ୍ଟ ଆସିକିରି ପହଞ୍ଚିଲାଣି ଅପୋଜିସନ୍ ପାର୍ଟିରୁ, ଏଟା ଯାଇକିରି ମରେ ବନ୍ଧା ହେଇକି ଯିବ। ସିଏ ଆଉ ଦେଖୁଛି ନା ମୁଁ ଶ୍ରୀ ଅରବିନ୍ଦକୁ ଦେଖିବି ନା ନିଜ ମାନେ କ'ଣ କରିବି, ନିଜକୁ ବଞ୍ଚେଇବି। ଯୋ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି। ତେଣୁ ଦୌଡ଼ି ପଳେଇଲା, ଦୌଡ଼ିକିରି ପଳେଇଗଲା ଫ୍ରମ୍ ପଣ୍ଡିଚେରୀ ଟୁ ମାଡ୍ରାସ। ଯେଉଁ ମାଡ୍ରାସରୁ ପଣ୍ଡିଚେରୀକି ଆସିଥିଲେ କ'ଣ ନା ସିକ୍ରେଟ୍ ପୋଲିସ ଆଉ CID agent ଛଦ୍ମବେଶରେ ବୁଲୁଥିଲେ, ଆକୁ ପଇସା ଦେଇଥିଲେ ଯେ ଧରିକିରି ଆସିବା ପାଇଁ। ବର୍ତ୍ତମାନ ଓଲଟା ହେଇଯାଉଛି। ଇଏ ଯେଉଁ ଗୁଣ୍ଡାକୁ ପଇସା ଦେଇଥିଲା, ଯେଉଁ ଲୋକାଲ ଲୋକ, ସିଏ କ'ଣ କରୁଛି ନା ପଣ୍ଡିଚେରୀ ଛାଡ଼ିକିରି, ବର୍ତ୍ତମାନ ପଣ୍ଡିଚେରୀରୁ ଛାଡ଼ିକିରି କ'ଣ କରୁଛି ନା ରାତାରାତି କୁଆଡ଼କୁ ଯାଇଛି ନା ଯାଇକିରି ବର୍ତ୍ତମାନ ମାଡ୍ରାସରେ। ତାପରେ କହୁଛନ୍ତି ବର୍ତ୍ତମାନ ଆଉ ତ କିଛି ହେଇପାରିବନି, ଗୁଣ୍ଡା ତ ଯିଏ ଯାହାକୁ ଧରିଥିଲେ ସିଏ ତ ନାହିଁ। ତେଣୁ ସେ ବର୍ତ୍ତମାନ କହୁଛନ୍ତି, "How marvellous are the ways of" କ'ଣ ହେଉଛନ୍ତି ପ୍ରୋଭିଡେନ୍ସ। କେତେ ମହା ମାନେ କହନ୍ତି ନା ମାନେ କହୁଛନ୍ତି ଚମତ୍କାର, ଚମତ୍କାର ଦ ୱେଜ୍ ଅଫ୍ ପ୍ରୋଭିଡେନ୍ସ। ଏମାନେ ଅପେକ୍ଷା କରି ବସିଛନ୍ତି, ପୋଲିସ ସେପଟରେ ଜଗିକିରି ବସିଛି। ଯିଏ କରିବା କଥା ସିଏ ବର୍ତ୍ତମାନ ଛାଡ଼ି ଦେଇକିରି କ'ଣ କଲାଣି ନା ପଳେଇ ଯାଇ ସାରିଲାଣି। କେଉଁଠିକି ନା ଅଲମୋଷ୍ଟ ଯାଇକିରି ପହଞ୍ଚିଲାଣି ଚେନ୍ନାଇ, ମାଡ୍ରାସରେ ପଳେଇଲାଣି। ତେଣୁ ସେମାନେ କେହି କାହାର ହେଉନାହାନ୍ତି, ଏମାନେ କହନ୍ତି ନା ଆରାମରେ ବସିକି ରହିଛନ୍ତି। ସେଇଥିପାଇଁ କହୁଛନ୍ତି, "How marvellous are the ways of providence." ତେଣୁ ଆମେ ସମୟ ତ ଆସିକିରି ଠକ୍ ଠକ୍ କଲାଣି। ଗୋଟିଏ କନ୍ସପିରାସି ଚକ୍ରାନ୍ତ କଥା ଶୁଣିଲେଣି। ଯଦି ଆପଣମାନେ ଚାହିଁବେ, ତାର ଆଉ ଦୁଇଟା ଚକ୍ରାନ୍ତ ଅଛି। ଆମେ ମେ ବି ଆମେ ଆସନ୍ତାକାଲି ତାକୁ କଣ୍ଟିନ୍ୟୁ କରିପାରିବା, କାରଣ ଏ ତ ବହୁତ ବଡ଼ ବଡ଼ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଯାହାକୁ ଟିକେ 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 ହୁଏତ ଆପଣମାନେ ଜାଣିଥିବେ। କିନ୍ତୁ ଆଜି ଅନ୍ତତଃ ସମୟର ଆହ୍ୱାନ, ଆଜି ଆଉ ଆଗକୁ ଯାଇ ହେବ ନାହିଁ। ବନ୍ଦେ ମାତରମ୍। ଆସନ୍ତାକାଲି ଭେଟିବା। ଧନ୍ୟବାଦ। Good night.